Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, OSST examination ଜାନୁଆରୀ 12 ତାରିଖ, CTET examination already 28 ତାରିଖରୁ ଷ୍ଟାର୍ଟ ହେଲାଣି, ଯାହା ଫେବୃଆରୀ 4 ପର୍ଯ୍ୟନ୍ତ ନିହାତି ଭାବେ ଏକ୍ଜାମିନେସନ୍ ଚାଲିବ। ତାହେଲେ ଆଜିର ଏଇ ପ୍ରାକ୍ଟିସ୍ ସେଟ୍ ଫାଇନାଲ୍ ପଞ୍ଚ ହିସାବରେ ପ୍ରତିଦିନ ନିହାତି ଭାବେ ପ୍ରାକ୍ଟିସ୍ ସେଟ୍ର କେମିତି ଆମେ ପ୍ରାକ୍ଟିସ୍ କରିବା କହୁଛି। ପ୍ରତିଦିନ ନିହାତି ଭାବେ ଏଇ ଫାଇନାଲ୍ ପଞ୍ଚ ହିସାବରେ ପ୍ରାକ୍ଟିସ୍ ସେଟ୍ ଆକାରରେ CDPରୁ ମୋଷ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ 15, ଓଡ଼ିଆରୁ 15 କୋଶ୍ଚିନ୍, ଦେନ୍ ଇଂଲିଶରୁ 15 କୋଶ୍ଚିନ୍, ମ୍ୟାଥରୁ 15 କୋଶ୍ଚିନ୍, ସୋସିଆଲ ସାଇନ୍ସରୁ 15 କୋଶ୍ଚିନ୍, ଇଭିଏସ୍ରୁ 15 କୋଶ୍ଚିନ୍, ଏଇଭଳିଆ ପ୍ରତିଟି ଟପିକ୍ରୁ ଆପଣ ଏଇ ଫାଇନାଲ୍ ପଞ୍ଚ ହିସାବରେ 15 15 କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ଆଭରେଜ୍ 10 ଦିନ ଯଦି ଡେଲି 100 କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତି, ମିନିମମ୍ 1000 କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଆପଣ ଏକ୍ଜାମ୍ ଦେଇପାରିବେ। ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ପ୍ଲାନିଂ ଭିଡ଼ିଓ ଦେଖିନାହାନ୍ତି, କେମିତି OTET, CTET, OSST sure shot qualify ହେଇପାରିବେ, ପ୍ଲାନିଂ ଭିଡ଼ିଓ ଦେଖନ୍ତୁ। ତା ସହିତ ଯାହା ଆମର one shot class, basic class upload ହେଇଛି, ତାକୁ ଦେଖନ୍ତୁ। ଦେଖି ସାରିଲା ପରେ ଏଇ ପ୍ରାକ୍ଟିସ୍ ସେଟ୍କୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ଏବଂ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ଆନ୍ସର୍ ମୁଁ ଅପଲୋଡ଼ କରିଛି, ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହୁଅନ୍ତୁ। ଯଦି ବା ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ରହୁଛି, ପର୍ସନାଲି 8144033374 ନମ୍ବରରେ ମେସେଜ୍ କରିକି ଜଏନ୍ ହୋଇପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ଯଥାସମ୍ଭବ ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି, ଏଇ ଫାଇନାଲ୍ ପଞ୍ଚ ପ୍ରାକ୍ଟିସ୍ ସେଟ୍କୁ ସେୟାର କରିବେ, ଯାହାଦ୍ୱାରା ଅଲ୍ ଓଡ଼ିଶାର ପିଲା ସିଓର ସଟ୍ ନିହାତି ଭାବେ କ୍ୱାଲିଫାଏ ହୋଇପାରିବେ। ଏବେ ପିଲା ଆମେ ଦେଖିବା ମୋଷ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ CDPର 15 କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ 15 କୋଶ୍ଚିନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବା ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। କୋଶ୍ଚିନ୍ ନମ୍ବର 1 କହୁଛି, children acquire gender roles through all of the following except dash. ପିଲାମାନେ କ'ଣ କରିଥାନ୍ତି? ଜେଣ୍ଡର ରୋଲ୍କୁ ଗ୍ରହଣ କରିଥାନ୍ତି। କାହା କାହା ମାଧ୍ୟମରେ କରିଥାନ୍ତି ଆମେ ଜାଣିଛେ। ସେ କହୁଛି ୟାଙ୍କ ଚାରିଟାକ ଭିତରୁ କେଉଁଟାକୁ ଛାଡ଼ିକି ଗ୍ରହଣ କରିଥାନ୍ତି। କୁହ ତାହେଲେ ପିଲାମାନେ। ସୋସିଆଲାଇଜେସନ୍ ମାଧ୍ୟମରେ ଜେଣ୍ଡର ରୋଲ୍ ରହିଥାଏ, କଲଚରରେ ବି ରହିଥାଏ, ମିଡ଼ିଆରେ ବି ରହିଥାଏ, କିନ୍ତୁ ଟ୍ୟୁଟୋରିଂରେ ପିଲାମାନେ ଜେଣ୍ଡର ରୋଲ୍ ସେମିତି କିଛି ନଥାଏ। କେଉଁଥିରେ ନଥାଏ? ଟ୍ୟୁଟୋରିଂରେ ନଥାଏ। ତାହେଲେ ଅପସନ୍ 3 ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ କହୁଛି, one of the critiques of standardized test has been the dash. ସେ କହୁଛି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟର ସବୁଠାରୁ ଗୋଟେ କ୍ରିଟିକ୍ କେଉଁଟା ୟାଙ୍କ ଭିତରୁ ହେବ ବୋଲି ପଚାରୁଛି। ଦେଖ ତାହେଲେ, their language is difficult to understand. କେବେ ହେଲେ ଲାଙ୍ଗୁଏଜ୍ ଗୁଡ଼ାକ, ସେ କହୁଛି ଲାଙ୍ଗୁଏଜ୍ ଗୁଡ଼ାକ ଡିଫିକଲ୍ଟ ହେବ। ଆଚ୍ଛା, ଠିକ୍ ଅଛି। The test can not be administrated large population. Large ପପୁଲେସନ୍କୁ ନେଇକି ଟେଷ୍ଟ କେବେ ହେଲେ ଆଡ଼ମିନିଷ୍ଟ୍ରେଟିଭ୍ ହେଇପାରିବ ନାହିଁ, ଇଏ ବି ଠିକ୍ ଅଛି। Clear picture give not ability, ability ଦେବନି ବୋଲି ପଚାରୁଛି, ଇଏ ବି ଠିକ୍ ରହିବ। କିନ୍ତୁ ସେ କହୁଛି they represent largely mainstream culture and therefore biasness. ଆମେ ଯଦି ଜେଣ୍ଡର ବାଇସନେସ୍ କଥା କହିବା, ତାହେଲେ କ'ଣ ହେଇଗଲା? ଜେଣ୍ଡର ଷ୍ଟେରୋଟାଇପ୍ କଥା ହଉ ବା ଜେଣ୍ଡର ବାଇସନେସ୍ କଥା ହଉ, ଏଠି କ'ଣ ହେଇଯିବ? କିଛିଟା ପାର୍ଥକ୍ୟ ସୃଷ୍ଟି କରିଥାଏ। କାରଣ ଏଇଟା କ'ଣ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ପାଇଁ ଗୋଟେ କ୍ରିଟିକାଇକ୍ ମେଥଡ଼ ଅଟେ। କେଉଁଟା ପିଲାମାନେ? ଅପସନ୍ ଡିଟା। କେବେ ହେଲେ ଆମେ ଜଣେ ଟିଚର ହିସାବରେ ଜେଣ୍ଡର ଷ୍ଟେରୋଟାଇପ୍ ବା ଜେଣ୍ଡର ବାଇସନେସ୍ କେବେ ହେଲେ କରିବା ନାହିଁ। ଅପସନ୍ 2 ହେଉଛି ତାର ରାଇଟ୍ ଆନ୍ସର୍। ଓକେ, ତ ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ, ଯାହା ହାୱାର୍ଡ ଗାର୍ଡେନର ଦେଇଥିଲେ, multiple intelligence theory says the dash. କ'ଣ କହୁଛି ବୋଲି ସେ ପଚାରୁଛି। ଦେଖ ତାହେଲେ ପିଲାମାନେ, ଯଦି ପେପର ପେନସିଲକୁ ନେଇକି ଟେଷ୍ଟ କରିବା, ସେଇଟା ଆମ ପାଇଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ହେବ କି? ହେବ? ହେବନି। Intelligence can be multiplied with effective pedagogy. Effective pedagogy କି ନେଇକି କଲେ ସେଇଟା ମଲ୍ଟିପ୍ଲାଏ ହେବ ନା ଅଧିକ ହେବ ବୋଲି ପଚାରୁଛି। ହେବ କେବେ ପିଲାମାନେ? ହେବନି। ରାପିଡ଼ଲି ଆସେସିଲେଟେଡ୍ କଲେ ହେବ କି? ହେବନି। ଆମର ଯେଉଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରିରେ କ'ଣ ସେଭରାଲ କାଇଣ୍ଡ ଅଫ୍ ଇଣ୍ଟେଲିଜେନ୍ସ ରହିଛି, ବିଭିନ୍ନ ପ୍ରକାର କ'ଣ ରହିଛି? ଇଣ୍ଟେଲିଜେନ୍ସ ରହିଛି। ତାହେଲେ କ'ଣ କରିବ? ଅପସନ୍ 1 କରିବ right answer, option 1। Okay, next question କହୁଛି, teacher can utilize both assessment for learning and assessment of learning to dash. କେଉଁଥିପାଇଁ ଜଣେ ଟିଚର ୟୁଟିଲାଇଜ୍ କରିବେ ବୋଲି ପଚାରୁଛି। ମନେ ରଖିବେ ପିଲାମାନେ, ଆମେ ଯେଉଁ assessment for learning, assessment of learning, assessment as learning, assessment for, assessment of, assessment as, ତା ଅର୍ଥ ହେଉଛି ଆମେ ପଢ଼େଇବା ପୂର୍ବରୁ ଯେଉଁ ପ୍ରସ୍ତୁତି ହେଉଛେ।
ସେଇଟା ହେଉଛି ଆସେସମେଣ୍ଟ ଫର୍, ପଢ଼େଇବା ପାଇଁ ଯେଉଁ ପ୍ରସ୍ତୁତିଟା ହେଉଛି। ପଢ଼େଇଲା ବେଳେ ସମୟରେ ଯାହା ହେଉଛି, ତାକୁ ଆମେ କ'ଣ କହିବା? ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ବୋଲି କହିବା। କ'ଣ କହିବା? ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ବୋଲି କହିବା। ପଢ଼େଇ ସାରିଲା ପରେ ଯେଉଁ ପ୍ରସ୍ତୁତି ଆମେ ହେଉଛେ, ସେଟା ଆମର କ'ଣ ହେଉଛି? Assessment of learning. କ'ଣ ପିଲାମାନେ? Assessment of learning. ସେ କହୁଛି assessment for learning, assessment of learning teacher କାହିଁକି କରିବେ ବୋଲି ପଚାରୁଛି। ଆସେସମେଣ୍ଟ ଫର୍ ମାନେ ପୂର୍ବରୁ, ଆସେସମେଣ୍ଟ ଅଫ୍ ମାନେ ପରେ। ସେ କହୁଛି know learning needs of children and select teaching strategy accordingly. ତଥାପି ଠିକ୍ ଅଛି, ଆକର୍ଡିଂଲି ନିହାତି ଟିଚର ଦେଖିବେ କେତେ ମାତ୍ରାରେ ପିଲାଟା କେଉଁ ଆକର୍ଡିଂଲି ପଢ଼େଇଲେ ପିଲାଟା ଡେଭଲପମେଣ୍ଟ କରିପାରିବ। ଠିକ୍ ଅଛି। Assess children's performance at periodic interval and satisfy his or her performance. ସେ କେତେ ପରଫର୍ମାନ୍ସ ଦେଉଛି, ପରଫର୍ମାନ୍ସକୁ ଜାଣିବା ପାଇଁ ମଧ୍ୟ ଅଫ୍ଟା କରିବେ ନା, ଯେହେତୁ ପଢ଼େଇ ସାରିଲା ପରେ ଟେଷ୍ଟ କରିବେ, ଇଏ ବି ଠିକ୍ ରହୁଛି। Monitor children's progress and set appropriate goal to fulfill the learning gap. ତାର ଯେଉଁ ଗୋଲ୍ଟା ରହିଛି, ସେ ଗୋଲ୍ଟାକୁ ଫୁଲଫିଲ୍ କରିବା ପାଇଁ ଟିଚର ମଧ୍ୟ ଟ୍ରାଏ କରିବେ। ଆଚ୍ଛା, ଇଏ ବି ତ ଠିକ୍ ରହିବ ଗୋଲ୍ଟାକୁ ଫୁଲଫିଲ୍ କରିବା ପାଇଁ। ଦେନ୍ କହୁଛି know children's progress and achievement level. ଦେଖ ପିଲାମାନେ, ଚାରିଟାକ ଅପସନ୍ ଭିତରୁ ଏଇ ଅପସନ୍ଟା ସବୁଠାରୁ ଟିକେ ବେସିକାଲି ଠିକ୍ ରହୁଛି। ସେ କହୁଛି ଗୋଲ୍ ଫିଲ୍ଅପ୍ କରିବେ, ଦେନ୍ କହିଲେ ଆମର ଗୋଟେ ପରଫର୍ମାନ୍ସକୁ ଦେଖିବେ, ଦେନ୍ ତାର ନିଡ଼୍କୁ ଦେଖିବେ। ସେ କହୁଛି ଏଠି ପିଲାମାନଙ୍କର ନିଡ଼୍କୁ ଦେଖିଲେ, ମାନେ ତାର ପ୍ରୋଗ୍ରେସଟାକୁ ଦେଖିଲେ ଏବଂ କେତେ ମାତ୍ରାରେ ଆଚିଭମେଣ୍ଟ କରୁଛି ଦେଖିଲେ। ତାହେଲେ ତିନିଟା ଯାକ ଅପସନ୍ ଭିତରେ ଏଇଟା ଟିକେ ଅଧିକ କ'ଣ କରୁଛି? ଫୋକସ୍ କରୁଛି। ତାହେଲେ କ'ଣ କରିବ? ଅପସନ୍ ଡି କରିବ ରାଇଟ୍ ଆନ୍ସର୍, ଅପସନ୍ ଡି। ଚାରିଟା ଯାକ ଠିକ୍ ଅଛି, କିନ୍ତୁ ଅପସନ୍ ଡି କରିବ, ଅପସନ୍ ଡିଟା ଟିକେ ଅଧିକ ଫୋକସ୍ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି which one of the following is not related to the continuous comprehensive evaluation? Continuous comprehensive evaluation କୁ ନେଇକି କୋଉଟା ରିଲେଟେଡ୍ ନୁହେଁ ବୋଲି ପଚାରୁଛି। ଦେଖ ତାହେଲେ, it is an integral part of the teaching learning process. ସେ କହୁଛି କୋଉଟା ରିଲେଟେଡ୍ ନୁହେଁ ବୋଲି ପଚାରୁଛି। ଏ ତ ଠିକ୍ ଅଛି, ଇଣ୍ଟରନାଲ ପାର୍ଟ ନିହାତି ହେବ। It focus on the children's achievement in different learning area. ଆଚ୍ଛା, ଠିକ୍ ଅଛି, ଡିଫରେଣ୍ଟ ମାନେ ତାର ଇଣ୍ଟ୍ରୋଭର୍ଟ ରହିବ, ଏକ୍ସଟ୍ରୋଭର୍ଟ ବି ରହିବ, ବାହାର ଦୁନିଆ ସହିତ ଶିଖିବା ପାଇଁ ମଧ୍ୟ ଚେଷ୍ଟା କରିବ। ଇଏ ବି ତ ଠିକ୍ ରହୁଛି। ଦେନ୍ ଦେଖିବା, ଦେନ୍ କହୁଛି it has been mandated by the Right of Education Act of India. ଆମର ଯେଉଁ RTE ଆସିଥିଲା, ମାଣ୍ଡେଟେଡ୍ କରିଛି, କ'ଣ କରିଛି? CCE ମାଧ୍ୟମରେ ପିଲାମାନଙ୍କୁ ପଢ଼ାଇବା ଦରକାର, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ମାଧ୍ୟମରେ। ସେ କହୁଛି ଆମେ ପିଲାମାନଙ୍କୁ ଲେବଲିଂ କରିବା। କେବେ ହେଲେ ପିଲାମାନେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ରେ ଆମେ ପଢ଼ିଛେ କି ଆମେ ଲେବଲିଂ କେତେବେଳେ କରିବା କଥା ପଢ଼ିଛେ କି? ପଢ଼ିଛେ? ପଢ଼ିନେ। କ'ଣ କରିବ? ଅପସନ୍ ଡିଟା ତା ସହିତ ରିଲେଟେଡ୍ ନୁହେଁ। ତାହେଲେ କ'ଣ କରିବ? ଅପସନ୍ ଡି କରିବ right answer. Okay, giftedness in children can be attributed to dash. କେଉଁ ମାଧ୍ୟମରେ ଆଟ୍ରିବ୍ୟୁଟେଡ୍ ହେବେ ବୋଲି ପଚାରିଛେ। ରିଚ୍ ଏନଭାରମେଣ୍ଟ ହେଇଗଲେ କେବେ ହେବ କି? ଧନୀ ଘର ଛୁଆ ହେଇଗଲେ ହେବ କି? ଧନୀ ଘର ଗୋଟେ ପରିବେଶ ହେଇଥିଲେ ହେବ? ସକ୍ସେସଫୁଲ୍ ପ୍ୟାରେଣ୍ଟସ୍, ମନେକର ମାଷ୍ଟର ପୁଅ ଟିଚରଙ୍କ ପିଲା ଟିଚର ହେବ ବୋଲି ଗ୍ୟାରେଣ୍ଟି ଅଛି କି? ସେମିତି କହିପାରିବା କି? କହିପାରିବାନି କେବେ ହେଲେ। ଡିସିପ୍ଲିନ୍ ରୁଟିନ୍କୁ ନେଇକି ବି ହେବନି। କେମିତି ହେବ ପିଲାମାନେ? ଦୁଇଟା ୱାର୍ଡ଼, ଗୋଟେ ହେଲା ହେରିଡ଼ିଟି, ଗୋଟେ ହେଲା ଏନଭାରମେଣ୍ଟ। ଆକୁ ନେଇ କ'ଣ ହେଇଥାଏ? ପିଲାମାନଙ୍କ ମଧ୍ୟରେ ଗିଫ୍ଟେଡ଼ନେସ୍ ସୃଷ୍ଟି ହେଇଥାଏ। ହେରିଡ଼ିଟି, ଏନଭାରମେଣ୍ଟ, ନହେଲେ ନେଚର, ନର୍ଚର, ଦୁଇଟାକ ଯାହା ଥିବ କରିବ। ଗୋଟେ ୱାର୍ଡ଼ ଥିଲେ କେବେ ହେଲେ କରିବନି, ଦୁଇଟା ଯାକୁ ନେଇକି କରିବ। Okay, children coming from socio economical disadvantaged backgrounds need a classroom environment which dash. ଯେଉଁ ପିଲାମାନେ ସୋସିଓ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡରୁ ଆସିକି ମଧ୍ୟ କ'ଣ କରିଥାନ୍ତି, ଗୋଟେ କ୍ଲାସରୁମ୍ ଏନଭାରମେଣ୍ଟ ଚାହାନ୍ତି, କେଉଁ ପ୍ରକାର ଏନଭାରମେଣ୍ଟ ଚାହାନ୍ତି ବୋଲି ସେ ପଚାରୁଛି। ଦେଖ ତାହେଲେ ପିଲାମାନେ, ଯେଉଁ ପିଲାମାନେ ସୋସିଓ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ଆମେ କ'ଣ ଗୁଡ୍ ବିହେଭିୟର ଖାଲି ଶିଖେଇବା? ସେମାନେ କ'ଣ ଗୁଡ୍ ବିହେଭିୟର ଶିଖିନଥିବେ କି? ଶିଖିଥିବେ, ଖାଲି ଗୁଡ୍ ବିହେଭିୟର ଶିଖେଇବାନି। ତାଙ୍କୁ କେବେ ହେଲେ ଆମେ କ୍ୟାଟେଗୋରାଇଜ୍ କାହିଁକି କରିବା, ମାନେ ତାକୁ ବିଭାଗୀକରଣ କରିବା, ଇଏ ଧନୀ, ଏ ଗରିବ, ଏମିତି ବିଭାଗୀକରଣ କରିବା କି? କରିବାନି। ଲାଙ୍ଗୁଏଜକୁ ତାଙ୍କୁ ନେଇକି ଡିସ୍କରେଜ୍ କରିବା? କେବେ ଡିସ୍କରେଜ୍ ବି କରିବାନି। ଆମେ କ'ଣ କରିବା? Value and uses their linguistic knowledge. ତାଙ୍କ ନଲେଜକୁ ଦେଖିକି, ଭ୍ୟାଲ୍ୟୁକୁ ଦେଖିକି ତାଙ୍କର ଡେଭଲପମେଣ୍ଟ କରିବା ପାଇଁ କଲଚରାଲ ହିସାବରେ ହଉ ବା ଲିଙ୍ଗୁଇଷ୍ଟିକ୍ ହିସାବରେ ହଉ, ନିହାତି ଭାବେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରିବା। ଅପସନ୍ 1 କରିବ right answer, option 1. Okay, the intervention needed for the creative and talented children in the classroom relates to dash. କ'ଣ ଇଣ୍ଟରଭେନସନ୍ ରହିବ ବୋଲି ପଚାରୁଛି ଯେଉଁମାନେ ଟ୍ୟାଲେଣ୍ଟେଡ୍ ପିଲା ହେଇଥିବେ। କ'ଣ ରହିବ ଦେଖ, ଆମେ ଯେଉଁମାନେ ଟ୍ୟାଲେଣ୍ଟେଡ୍ ପିଲା ହେଇଥିବେ ତାଙ୍କୁ ଆମେ ଏକ୍ସଟ୍ରା ଟାଇମ୍ ଦେଇକି ପଢ଼େଇବା କି? ଏକ୍ସଟ୍ରା ନାହିଁ। ଗୋଟେ ପିଲାମାନେ ମନେ ରଖିବ, ରେମିଡ଼ିଆଲ୍ ଟିଚିଂ ଗୋଟେ, ଆଉ ଗୋଟେ ହେଉଛି ଆମର ପଚାରିବ ପିଲାମାନେ ଏକ୍ଜାମରେ ପଚାରିପାରେ, ରେମିଡ଼ିଆଲ୍ ଟିଚିଂ କାହାକୁ ଦେବା, ଆମେ ଆଉ ଏନରିଚମେଣ୍ଟ ପ୍ରୋଗ୍ରାମ୍ କାହାକୁ ଦେବା। ଯଦି ପିଲାମାନେ ଗିଫ୍ଟେଡ଼ନେସ୍ ଯେଉଁମାନେ ଟିକେ ଟ୍ୟାଲେଣ୍ଟେଡ୍ ପିଲା ହେଇଥିବେ ତାକୁ ଆମେ କ'ଣ ଦେବା? ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା। ଯେଉଁମାନେ ଲୋ ଟ୍ୟାଲେଣ୍ଟେଡ୍ ପିଲାମାନେ, ଟିକେ କମ୍ ଜ୍ଞାନ ଯେଉଁମାନଙ୍କର, ତାକୁ ଆମେ କ'ଣ କରିବା? ରେମିଡ଼ିଆଲ୍ ଟିଚିଂ ଦେବା, ରେମିଡ଼ିଆଲ୍ ଟିଚିଂ ଦେବା। ସେ ପଚାରୁଛି ଆମେ କ'ଣ କରିବା? ଆମେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ତାଙ୍କୁ ଏକ୍ସଟ୍ରା ଟାଇମ୍ ଦେବା କି ନାହିଁ? ତାଙ୍କ ପ୍ରତି ଟିକେ ଆଫେକ୍ସନେଟ୍ ରଖିବା କି, ଭଲ ପାଇବା ଗୁଣ ରଖିବା କି? ଯଦି ସମସ୍ତଙ୍କ ମଧ୍ୟ ନିହାତି ଭାବେ ରଖିବା ଦରକାର। ଆଉ ସେ ଭଲ ପଢ଼ୁଛି ବୋଲି ତାକୁ ଆମେ କେବଳ ସେଇ କଥା କରିବା କି? Giving them responsibility teaching other children, ତାକୁ କହିବା ତୁ ଅନ୍ୟମାନଙ୍କୁ ପଢ଼ା, ଏମିତି କେବେ ହେଲେ କରିବା କି? କରିବ ନାହିଁ। କ'ଣ କରିବ ତାହେଲେ? Use of customized and stimulating instructional method by the teacher. ପିଲାଟା କେମିତି ଏବେ ଆଗ୍ରହାନ୍ୱିତ ହୋଇକି ଅଧିକରୁ ଅଧିକ ପଢ଼ିବ, ତାକୁ ଷ୍ଟିମୁଲସ୍ ରହିବ, ମୋଟିଭେସନ୍ ରହିବ, ସେଇଥିପାଇଁ ଟ୍ରାଏ କରିବ ଆଜ୍ ଏ ଟିଚର୍। ଯେତେବେଳେ ବି ପେଡାଗୋଜି କରୁଛ, ଆଜ୍ ଏ ଟିଚର୍ ଦେଖ, ଜଣେ ଶିକ୍ଷକ ହିସାବରେ କ'ଣ କରିପାରିବ ପିଲାମାନଙ୍କ ପାଇଁ, ସେଇଟା ଟିକେ ଦେଖ। Which one of the following ways is not suitable way to help hyperactive children learn? ଯେଉଁ ପିଲାମାନେ ହାଇପର ଆକ୍ଟିଭ କରିବା ପାଇଁ ପିଲାମାନଙ୍କୁ କେଉଁଟା ଗୋଟେ ସୁଇଟେବୁଲ୍ we ନୁହେଁ ବୋଲି ସେ ପଚାରୁଛି। ଆମେ କ'ଣ କରିବା? ଅଫରିଂ ଅଲ୍ଟରନେଟିଭ୍ we, ପିଲାମାନଙ୍କୁ ଅଲ୍ଟରନେଟିଭ୍ ୱେଜ୍କୁ ଅଫର୍ କରିବା, ଠିକ୍ ଅଛି। Including physical activity in their daily schedule, ତାଙ୍କର ଡେଲି ସିଡ୍ୟୁଲ୍ରେ ଯେଉଁମାନେ ଯେଉଁ ଡେଲି କାର୍ଯ୍ୟ କରୁଛନ୍ତି, ଫିଜିକାଲ୍ ଆକ୍ଟିଭିଟି ବି ରଖିବା, କାହିଁକିନା ଟିକେ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ, ବଡ଼ିକୁ ସିନ୍ଥେଟିକ୍ କରିବା ପାଇଁ, ଠିକ୍ ଅଛି। ତାଙ୍କୁ ବଡ଼ ବଡ଼ ଟାସ୍କ ଗୁଡ଼ାକୁ କ'ଣ କରିବା? ଛୋଟ ଟାସ୍କରେ ସେଗମେଣ୍ଟ କରିକି ଦେବା, ଅଳ୍ପ ଅଳ୍ପ ଟାସ୍କ ଦେବା କରିବା ପାଇଁ। Reprimanding the often for the being restless, ତାଙ୍କୁ ରେଷ୍ଟଲେସ୍ କରିବା ପାଇଁ ଦେବା କି? ଏଇଟା କ'ଣ ରହୁଛି ପିଲାମାନେ? ନେଗେଟିଭ୍ ରହୁଛି। କେଉଁଟା ପିଲାମାନେ? ଅପସନ୍ 2ଟା, ଅପସନ୍ 3 ତାହେଲେ ହେବ ଆମର right answer. Okay. Patterns of divergent thinking identify children who are dash. ଆମେ ଯେତେବେଳେ ଗୋଟେ ପିଲା ମନେ ରଖିବ, ଯେଉଁଠି ଡାଇଭରଜେଣ୍ଟ ୱାର୍ଡ଼ଟା ଆସୁଥିବ, ଆମେ କ'ଣ କରିପାରିବା? ଆମେ ସେଠି କ୍ରିଏଟିଭିଟି ୱାର୍ଡ଼ଟା କରିବା। କ'ଣ କରିବା? କ୍ରିଏଟିଭିଟି। ଡିସ୍ଲେକ୍ସି, ରିସାଇଲେଣ୍ଟ, ଡିଜାବୁଲ୍, ଏ ତିନିଟା ଗୋଟେ ପ୍ରକାର ଲାଗୁଛି ନା ଲାଗୁନି? ଲାଗୁଛି। କିନ୍ତୁ କ୍ରିଏଟିଭିଟି ୱାର୍ଡ଼ଟା ଦେଖିଲ କାହାକୁ ବୁଝୁଛି? ଗୋଟେ ନୂଆ ଜିନିଷ ସୃଷ୍ଟି କରିବା ପାଇଁ ବୁଝାଉଛି। ତାହେଲେ କ'ଣ କରିବ? ଯେଉଁଠି ଡାଇଭରଜେଣ୍ଟ ୱାର୍ଡ଼ଟା ଆସିବ, କ୍ରିଏଟିଭିଟି କରିବ। Option 1, sorry, option 2 ହେବ ଆମର right answer. Okay. Which one of the following does not describe the ways in which a teacher can model problem solving for children in the classroom? କୋଉଟା ଜଣେ ଟିଚର ପ୍ରୋବ୍ଲେମ୍ ସଲ୍ଭ ଆକାରରେ କ୍ଲାସରୁମ୍ରେ ପିଲାମାନଙ୍କୁ ପ୍ରୋବ୍ଲେମକୁ ସଲ୍ଭ କରିବେ ବୋଲି କୋଉଟା ସୂଚଉନି ବୋଲି ପଚାରୁଛି। ବୁଝିହେଲାଟି? ସେ କହୁଛି be honest about making mistake while solving something. ଗୋଟେ ହନେଷ୍ଟଲି ପିଲାମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବେ। ନିହାତି ଭାବେ ଠିକ୍ ଅଛି, ହନେଷ୍ଟଲି ଜଣେ ଟିଚର ହିସାବରେ କରିବେ। ପିଲାମାନଙ୍କୁ କ'ଣ କରିବେ? Use vocabulary like think, idea, trial. Question ପଚାରିବେ, ପିଲାଟା ଭାବିବା ଭଳିଆ କୋଶ୍ଚିନ୍ ପଚାରିବେ। ପିଲାମାନଙ୍କ ଭିତରେ କ'ଣ କରିବେ? Discuss your thought process about solving a particular problem. ଗୋଟେ ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିବା ପାଇଁ କରିବେ। କିନ୍ତୁ କହୁଛି asking question with convergent answer. କେବଳ ଜଣେ ଟିଚର ହିସାବରେ ଆମେ କନଭର୍ଜେଣ୍ଟ ଆନ୍ସର ପଚାରିବା କି? କନଭର୍ଜେଣ୍ଟ କୋଶ୍ଚିନ୍ ପଚାରିବା? ନାଇଁ। କେଉଁ କୋଶ୍ଚିନ୍ ପଚାରିବା? ଡାଇଭରଜେଣ୍ଟ କୋଶ୍ଚିନ୍ ପଚାରିବା, ଯାହା ପିଲାମାନେ ଭାବି କରିକି ମଲ୍ଟିପୁଲ୍ ୱେରେ ସଲ୍ଭ କରିପାରୁଥିବେ। ତେଣୁ ସେ କହିଛି କନଭର୍ଜେଣ୍ଟ। ତାହେଲେ କେଉଁଟା ପିଲାମାନେ? ଅପସନ୍ 3ଟା ହେଉଛି ନେଗେଟିଭ୍। ବୁଝିପାରିଲ? ଚାରିଟା ଅପସନ୍ ଦେଖ, କେଉଁଟା ଖାଲି ନେଗେଟିଭ୍? ତିନିଟା ପଜିଟିଭ୍ ଥିବ, ଗୋଟେ ନେଗେଟିଭ୍ ଥିବ, ନହେଲେ ତିନିଟା ନେଗେଟିଭ୍ ଥିବ, ଗୋଟେ ପଜିଟିଭ୍ ଥିବ, ଏମିତି କିଛି କୋଶ୍ଚିନ୍ ହିଁ ଥିବ। ଆଙ୍କ ଭିତରୁ କେଉଁଟା ଇମୋସନକୁ ବୁଝାଉଛି? ଦେଖ ପିଲାମାନେ, କେଉଁଟା ଇମୋସନକୁ ବୁଝେଇବ? ଆମେ କହୁଛେ ଭୟ, ଉଦ୍ବେଗ, ଲଜ୍ଜା, ଏଗୁଡ଼ା କ'ଣ ପିଲାମାନେ? ଗୋଟେ ଇମୋସନ୍, ଗୋଟେ ଆବେଗକୁ ବୁଝେଇବ। ହେଲେ କ'ଣ କରିବ? ଫିୟର କରିବ। Right answer option A. A 3-year-old children explain that milk is produced by a machine at the milk booth. Milk booth ରୁ ଗୋଟେ ମିଲ୍କଟା ପ୍ରଡ୍ୟୁସ୍ ହେଉଛି ମେସିନ୍ ବୋଲି ଭାବୁଛି। ସେଠି ସେ ପିଲାଟା କ'ଣ ଭାବୁଛି ବୋଲି ପଚାରୁଛି। ପିଲାଟା ଏଇଭଳିଆ ଗୋଟେ ଏକ୍ସପ୍ଲାନେସନ୍ ଦେବାର କାରଣଟା କ'ଣ ବୋଲି ପଚାରୁଛି। ଦେଖ ତାହେଲେ ସେ କହୁଛି the child has very limited exposure of the world. ସେ ପିଲାଟା ସେ କହୁଛି ଗୋଟେ ଛୋଟ ୱାର୍ଲଡ ଭିତରେ ଅଛି ତ ସେ ଜାଣିପାରୁନି ମିଲ୍କଟା ଗୋଟେ ବୁଷ୍ଟ ଗୋଟେ ମିଲ୍କ ପାଉଚରୁ ବାହାରୁଛି ବୋଲି ଜାଣିପାରୁନି। ଏଇଟା କେବଳ ହେବ କି? ୱାର୍ଲଡଟା ସେମିତି ଛୋଟ ବୋଲି କହିପାରିବା କି? The child family does not offer a stimulating environment. ତାକୁ ଗୋଟେ ଠିକ୍ ଏନଭାୟରମେଣ୍ଟ ଦେଇନାହାନ୍ତି ବୋଲି ପଚାରୁଛି, ସେଇଟା ବି ନୁହଁ। The child has never seen cow. ସେ ଗାଈମାନଙ୍କୁ ଦେଖିନି ବୋଲି କହିବା ନାଇଁ। କ'ଣ କରିବ ତାହେଲେ? The child's answer is based on the his or experience buying milk from the milk booth. ବୋଧେ ପିଲାଟା କୋଉଠି ଦେଖିଥିବ ମିଲ୍କ ଗୁଡ଼ାକ ମିଲ୍କ ବୁଥରୁ କିଣା ହେଉଛି ବୋଲି, ତେଣୁ ସେ କ'ଣ କରି ତା ଏକ୍ସପିରିଏନ୍ସ ମାଧ୍ୟମରେ ସେ କହୁଛି। ତାହେଲେ କ'ଣ କରିବ? ଅପସନ୍ 1 କରିବ right answer, option 1. Okay. Which one of the following best describe a teacher's roles? କେଉଁଟା ଗୋଟେ ଟିଚରଙ୍କ ରୋଲ୍କୁ ଭଲ ଭାବରେ ଡେସ୍କ୍ରାଇବ୍ କରୁଛି ବୋଲି ପଚାରୁଛି। ଆମେ ଜଣେ ଟିଚର ହିସାବରେ କେବେ ହେଲେ ବୁକ୍କୁ ନେଇ ଖାଲି ପଢ଼େଇବା କି ଟେକ୍ସଟ ବୁକ୍କୁ ନେଇକି ପଢ଼େଇବା, ସେଇଟା କେବେ ହେବ ପିଲାମାନେ? ହେବନି। କେବଳ ଆମେ କହିବା ସିଲାବସ୍କୁ ଜଲ୍ଦି ଜଲ୍ଦି ସାରି ଦେଇକି ଖାଲି ରିଭିଜନ୍ କରିକି ପିଲାମାନଙ୍କୁ ଘୋଷା ମେଥଡ଼ କରିଦେବା, ହେବ କେବେ ପିଲାମାନେ? ହେବନି। ସେଭଳିଆ କେବେ ରୋଲ୍ କେବେ ହେଲେ କରିବନି।
ସେ କହୁଛି ତେଣୁ ଟିଚର ହିସାବରେ ଖାଲି ଡିସିପ୍ଲିନ୍ ମେଣ୍ଟେନ୍ କରିବା ହେବ ନାଇଁ। ଡିସିପ୍ଲିନ୍ ମେଣ୍ଟେନ୍ କଲେ କ'ଣ ହେବ? ଖାଲି ଆଜ୍ ଏ ରିଲାକ୍ସ କରିକୁଲମ୍ କରିକି ପିଲାମାନଙ୍କ ପ୍ରୋବ୍ଲେମକୁ ଇନକ୍ୱାରି କରିକି ପିଲାମାନଙ୍କୁ ନଲେଜକୁ ପ୍ରୋଭାଇଡ଼ କରିବା ଦରକାର। କ'ଣ କରିବ? ଅପସନ୍ 3 କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following classrooms encourage rich environment? କେଉଁଟା ଗୋଟେ ରିଚ୍ ଲର୍ଣ୍ଣିଂର ଏନଭାୟରମେଣ୍ଟ ଯୋଗାଇବ ବୋଲି ପଚାରୁଛି। ଯେଉଁଠି ପିଲାମାନେ ସଦାସର୍ବଦା ଓପନ୍ ଆକ୍ଟିଭିଟି ଚାଲିଥିବ, ଓପନ୍ ଆକ୍ଟିଭିଟିରେ ପିଲାମାନେ ନିଜର ଓପନଲି ମତକୁ ପରିପ୍ରକାଶ କରିପାରୁଥିବେ, ସେଠି କ'ଣ ହେବ? ନିହାତି ଭାବେ ରିଚ୍ ଏନଭାୟରମେଣ୍ଟ ହେବ। ହେଲେ ପିଲାମାନେ, ଆମେ ଅଲରେଡ଼ି ଏଠି 15ର CDP question discussion କରିଛେ। ତାହେଲେ ଯେଉଁମାନେ ଲାଇକ୍ କରିନ, ନିହାତି ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବେ କର, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ଭିଡ଼ିଓ ଆମର ନିହାତି ଭାବେ ପହଞ୍ଚି ପାରିବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମେ ଯିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ କ୍ୱେଶ୍ଚିନ୍କୁ ଯିବା, ଯାହା 15 ଓଡ଼ିଆ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖ ତାହେଲେ ପିଲାମାନେ, ସେ କହୁଛି ସନ୍ଧି ବିଚ୍ଛେଦ କର। ପଚାରିଛି ନିତ୍ୟାନନ୍ଦ। ପଚାରି ପିଲାମାନେ, ସନ୍ଧି ଆମେ କାହାକୁ କହିବା? ଯଦି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ପରପଦର ଆରମ୍ଭ ବର୍ଣ୍ଣର ମିଳନକୁ ଆମେ କ'ଣ ବୋଲି କହିବା? ସନ୍ଧ୍ୟା ବୋଲି କହି, ସନ୍ଧି ବୋଲି କହିବା। ସନ୍ଧି ହେଉଛି ପିଲାମାନେ ତିନି ପ୍ରକାରର। କ'ଣ କ'ଣ ପିଲାମାନେ? ଗୋଟେ ହେଲା ସ୍ୱର ସନ୍ଧି, ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଗୋଟେ ହେଉଛି ବିସର୍ଗ ସନ୍ଧି। ସେ ପଚାରିଛି ନିତ୍ୟାନନ୍ଦ। ନିତ୍ୟା ତ କେବଳ ହେବନି, ନୀତି ବି ହେବନି, ନିତ୍ୟା ବି ହେବନି। କ'ଣ କରିବ? ନିତ୍ୟଯୁକ୍ତ ଆନନ୍ଦ କରିବ। ନିତ୍ୟଯୁକ୍ତ ଆନନ୍ଦ। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ଓକେ, ଘଟୋତ୍କଚଙ୍କର ପିତାଙ୍କ ନାଁ କ'ଣ ଥିଲା ବୋଲି ପଚାରୁଛି। କ'ଣ ଥିଲା ପିଲାମାନେ? ଭୀମ ଥିଲା। କ'ଣ? ଭୀମ ହେଉଛି ଘଟୋତ୍କଚଙ୍କର ପିତା। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦନ କିଏ କରିଥିଲେ? ଉତ୍କଳ ଦୀପିକାର କିଏ କରିଥିଲେ ପିଲାମାନେ? ଗୌରୀଶଙ୍କର ରାୟ କରିଥିଲେ। ଗୌରୀଶଙ୍କର ରାୟ। ପଚାରିପାରେ ଆମର ପ୍ରଥମ ପ୍ରବନ୍ଧର ନାଁ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାଁ କ'ଣ? କ'ଣ କରିବ ପିଲାମାନେ? ବିବେକୀ କରିବ। କ'ଣ କରିବ? ବିବେକୀ। ବିବେକୀର ରାଇଟର କିଏ? ରାଧାନାଥ ରାୟ କରିବ। କିଏ? ରାଧାନାଥ ରାୟ। ଅପସନ୍ 2 ହେଉଛି ଆମର ରାଇଟ୍ ଆନ୍ସର୍। ତିମିର ମାନେ ପିଲାମାନେ କ'ଣ? ତିମିର ମାନେ ଆମର କ'ଣ ହେଉଛି ପିଲାମାନେ? ଅନ୍ଧକାର। କ'ଣ ପିଲାମାନେ? ଅନ୍ଧକାର। ସେ କ'ଣ ପଚାରିଛି? ବିପରୀତ। ଅନ୍ଧକାର କ'ଣ? ଆଲୋକ। କ'ଣ କରିବ ତାହେଲେ? ଆଲୋକର ବିପରୀତ। ବୁଝିଗଲା? ଆଲୋକ, ଅପସନ୍ ଡି। ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ, ମନେ ରଖିବ, very very important question. Gopinath Mohanty କେଉଁ ପୁସ୍ତକ ପାଇଁ ପିଲାମାନେ? ମାଟି ମଟାଳ ପାଇଁ। କାହା ପାଇଁ? ମାଟି ମଟାଳ ପାଇଁ ପାଇଥିଲେ। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। କେଉଁ ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ପାଇଥିଲେ। ଓକେ, ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି କିଣା ବିକା, ଏଇଟା ପିଲେ କେଉଁ ପ୍ରକାର ଶବ୍ଦ ହେବ ବୋଲି ପଚାରୁଛି। ସମାର୍ଥକ ମାନେ କ'ଣ? ଦୁଇଟା ଏକ ସମାନ ହେଉଥିବ। ଅର୍ଥଯୁକ୍ତ ଅର୍ଥହୀନ। ଆମେ କହିବା ବହି ପତ୍ର, ବହିର ଅର୍ଥ ଅଛି ଯେ ପତ୍ର କହୁଛେ, ସେ କ'ଣ ବହି ଅର୍ଥକୁ ବୁଝାଉଛି କି? ଅର୍ଥ ଅଲଗା। କଥା ନଥା ଗୋଟେ କହିଲେ କଥା ନଥା, କଥାର ଅର୍ଥ ଅଛି, ନଥାର ଅର୍ଥ ଅଛି ନାଇଁ। ଦ୍ୱିରୁକ୍ତ ମାନେ କ'ଣ? ଯେଉଁଟା ଦୁଇ ଦୁଇ ଥର ଶୁଭୁଥିବ, କ'ଣ ବିପ୍ସାର୍ଥକ ବୋଲି କହିପାରିବା। ଧୀରେ ଧୀରେ, ସୁଁ ସୁଁ, ଏଭଳିଆ ତ ଦ୍ୱିରୁକ୍ତ ହେଉଥିବ। କିନ୍ତୁ କିଣା ବିକା ଏଇଟା କ'ଣ ହେଉଛି? ଅପୋଜିଟ୍କୁ ବୁଝାଉଛି ନା, ତେଣୁ କ'ଣ କରିବ? ବିପରୀତ ଅର୍ଥରେ କରିବ। ଅପସନ୍ 3 କରିବ ରାଇଟ୍ ଆନ୍ସର୍। ଗମନ କରିବାର ଇଚ୍ଛାକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଗମନ କରିବାର ଇଚ୍ଛା ଜିଗମିଷା, ଜାଣିବାର ଇଚ୍ଛା ଜିଜ୍ଞାସା। ବୁଝିହେଲାଟି? ଜୟ କରିବାର ଇଚ୍ଛା ଜିଗିସା। କ'ଣ? ଜିଗିସା। ବୁଝିହେଲା ପିଲାମାନେ? ଗମନ ହେଉଛି ଜିଗମିଷା। ଗମନ ତ ଚାଲ କରି ଲେଖିବନି, କ'ଣ ଲେଖିବ? ଜିଗମିଷା। ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। କବି ରାଧାନାଥ ରାୟ କେଉଁ ଯୁଗର କବି ଅଟନ୍ତି? କେଉଁ ଯୁଗର ପିଲାମାନେ? ଆଧୁନିକ ଯୁଗର କବି ଥିଲେ ରାଧାନାଥ ରାୟ। ବୁଝିହେଲା? ତାହେଲେ ଆମର ଯେଉଁ କବିଙ୍କ ସମୟରେ ରାଧାନାଥ ରାୟଙ୍କୁ ଗୋଟେ ଉପାଧି ଦିଆଯାଇଥିଲା। କେଉଁ ଉପାଧି ପିଲାମାନେ? କବିବର। କେଉଁ ଉପାଧି? କବିବର ଉପାଧି ଦିଆଯାଇଥିଲା। ପଚାରିଛି ପିତୃବ୍ୟ କାହାକୁ କହିବା? ପିତୃବ୍ୟ ପିଲାମାନେ କାହାକୁ କହିବା? ପିତାଙ୍କର ସାନ ଭାଇକୁ କ'ଣ କୁହାଯାଏ? ପିତୃବ୍ୟ ବୋଲି କୁହାଯାଏ। ପିତାଙ୍କର ସାନ ଭାଇକୁ ପିତୃବ୍ୟ ବୋଲି କୁହାଯାଏ। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ଭାଷା ମାଧ୍ୟମରେ, ଭାଷା କାହାକୁ କହିବା ପିଲାମାନେ? ଆମେ ଯେଉଁ କଥାବାର୍ତ୍ତା ହେଉଛେ, ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପରିପ୍ରକାଶ କରିବାର ଗୋଟେ ପ୍ରକୃଷ୍ଟ ମାଧ୍ୟମ ଆମର କ'ଣ ହେଉଛି ପିଲାମାନେ? ଭାଷା। ଭାଷା ମାଧ୍ୟମରେ କ'ଣ କଲେ? ମନର ଭାବଟାକୁ ପରିପ୍ରକାଶ କଲେ। ମନର ଭାବଟାକୁ ଆଟଲିଷ୍ଟ ଲେଖିକି ହଉ, ରାଇଟିଂ ଭାବେ ହଉ ବା ସ୍ପିକିଂ ଭାବେ ହଉ, କହିକି ମଧ୍ୟ ପରିପ୍ରକାଶ କରିପାରୁଛେ। ତେଣୁ ଭାଷା ପରିପ୍ରକାଶ ହେଉଛି ଭାବର ଆଦାନ ପ୍ରଦାନ କରାଯାଇଥାଏ। କାହାର? ଭାବର। ବୁଝିହେଲା? ଅର୍ଘ୍ୟଥାଳି କାବ୍ୟର କବି କିଏ? ଅର୍ଘ୍ୟଥାଳି କବି କିଏ ପିଲାମାନେ ମନେ ରଖିବ? ଗଙ୍ଗାଧର ମେହେର। କିଏ? ଗଙ୍ଗାଧର ମେହେର। ବିବେକ ଯଦି ପଚାରିଲା, ଚିଲିକା ପଚାରିଲା, କ'ଣ କରିବ? ରାଧାନାଥ ରାୟ। ଫକୀରମୋହନ ସେନାପତି ପଚାରିଲେ କ'ଣ କରିବ? ଆମର ଜହ୍ନ ମାମୁଁ କରିବ।
ତା ସହିତ 6 ମାଣ 8 ଗୁଣ୍ଠ କରିବ, ଆଉ ଆମର ପ୍ରିଣ୍ଟେଡ଼ ମେଡ଼ିସିନ କରିବ। କ'ଣ କରିବ? ଫକୀରମୋହନ ସେନାପତି କରିବ। ବୁଝିହେଲା? ଅପସନ୍ 1 ହେଉଛି ଆମର ରାଇଟ୍ ଆନ୍ସର୍। ଅଧର୍ମ ବିତ୍ତ ବଡ଼େ ବହୁତ ଗଲାବେଳେ ଯାଏ ଡ୍ୟାସ୍ ସହିତ, ମୂଳ ସହିତ। କାହା ସହିତ ପିଲାମାନେ? ଜମା ସମୂଳ ସୁଧ ନାହିଁ। କ'ଣ କରିବ? ମୂଳ ସହିତ କରିବ। ଅପସନ୍ 4 କରିବ ରାଇଟ୍ ଆନ୍ସର୍। ଆରିସା ପିଲାମାନେ ପଚାରିପାରେ, ଆମର ଯଦି ଗଠନ ଦୃଷ୍ଟିରୁ ପଚାରିଲା, ଶବ୍ଦ ହେଲା ଦୁଇ ପ୍ରକାର, ଗୋଟେ ହେଲା ମୌଳିକ ଶବ୍ଦ, ଗୋଟେ ହେଲା ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ କାହାକୁ କହିବା? ଯେଉଁ ଶବ୍ଦରୁ ଆମେ କେବେ ହେଲେ ଗୋଟିଏ ଅର୍ଥ କାଟିଦେଲେ, ତାର ଗୋଟିଏ ବର୍ଣ୍ଣ କାଟିଦେଲେ ଯାହାର ଅର୍ଥ କେବେ ହେଲେ ପରିପ୍ରକାଶ ହୋଇପାରେ ନାହିଁ, ତାକୁ ଆମେ କ'ଣ ବୋଲି କହିବା? ମୌଳିକ ଶବ୍ଦ ବୋଲି କହିବା। କେଉଁ ଶବ୍ଦ କହିବା? ମୌଳିକ। ଯେତେବେଳେ ବ୍ୟୁତ୍ପନ୍ନ କଥା ପଚାରେ, କ'ଣ କରିବା? ଯେଉଁ ଶବ୍ଦରେ ଧାତୁ ସହିତ, ମୂଳ ଶବ୍ଦ ସହିତ ଆମେ ଗୋଟେ ପ୍ରତ୍ୟୟ ଯୋଗ କରିକି ନୂତନ ଶବ୍ଦ ତିଆରି କଲେ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। ଦେନ୍ ପିଲାମାନେ, ଏଇଟା ହେଲା ଗଠନ ଦୃଷ୍ଟିରୁ। ଯଦି ପ୍ରକାର ଦୃଷ୍ଟିରୁ ପଚାରେ, କ'ଣ ହେବ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସଂସ୍କୃତରେ ଯାହା ଓଡ଼ିଆରେ ସେୟା, ତାକୁ ଆମେ କ'ଣ ବୋଲି କହିବା? ତତ୍ସମ ବୋଲି କହିବା। କିଛି ମାତ୍ରାରେ ପରିବର୍ତ୍ତନ ହୋଇ ଯେଉଁ ଶବ୍ଦ ହେଉଛି, ସଂସ୍କୃତ ୱାର୍ଡ଼କୁ କିଛି ମାତ୍ରାରେ ପରିବର୍ତ୍ତନ ହୋଇ, ତାକୁ କ'ଣ ବୋଲି କହିବା? ତଦ୍ଭବ। କିଛି ଭାଷା ଗୁଡ଼ାକ ଯେଉଁଗୁଡ଼ାକ ଆମ ଦେଶରେ ବ୍ୟବହୃତ ହେଉଛି, ମାନେ ଆମର ଲୋକ କାହାଣୀ ଭିତରେ, ଲୋକମାନଙ୍କ କଥାବାର୍ତ୍ତା ଭିତରେ ଯେଉଁଗୁଡ଼ାକ ବ୍ୟବହୃତ ହୁଏ, ତାକୁ କ'ଣ ବୋଲି କହିବା? ଦେଶଜ ବୋଲି କହିବା। ଆଉ ଗୋଟେ କହିଲା ବୈଦେଶିକ, ଯେଉଁ ବିଭିନ୍ନ ଦେଶର ଶାସକମାନେ ଆମ ଦେଶକୁ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ବା ଯେକୌଣସି ସମ୍ପର୍କରେ ଆସିକି ତାଙ୍କ ଦେଶର ବିଭିନ୍ନ ଭାଷା ଗୁଡ଼ାକ ଛାଡ଼ି ଦେଇକି ଯାଇଛନ୍ତି, ତେଣୁ ଆମର ସେଇଟା କ'ଣ ହେବ? ବୈଦେଶିକ ଭାଷା ହେବ। କ'ଣ ହେବ? ବୈଦେଶିକ ଭାଷା ହେବ। ତାହେଲେ ପିଲାମାନେ କ'ଣ କରିବ? ଆରିସା ହେଉଛି ଗୋଟେ ଦେଶଜ ଶବ୍ଦ। କ'ଣ ଗୋଟେ? ଦେଶଜ ଶବ୍ଦ। ଯଦି ଓଡ଼ିଆର ଆପଣଙ୍କର ବେସିକ୍ କ୍ଲିଅର୍ ହେଇନାହିଁ, ତାହେଲେ 10 ମିନିଟ୍ ଶୋ ସର୍ଚ୍ଚ କରିବେ ୟୁଟ୍ୟୁବରେ normally, The 10 Minute Show by Suresh sir, The 10 Minute Show by Suresh sir search କରିବେ, କିମ୍ବା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ପ୍ଲେ ଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦରକାର ବା ଆପଣଙ୍କର ୱାନ୍ ସଟ୍ କ୍ଲାସ୍ ଦରକାର, ଆଉ ପ୍ରାକ୍ଟିସ୍ ସେଟ୍ ଦରକାର ବା ଆପଣଙ୍କର 10 ମିନିଟ୍ ଶୋର ଲିଙ୍କ୍ ଦରକାର, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ play list link already available ଅଛି, ଯାଇକି ଦେଖିପାରିବେ। ଯଦି ପିଲାମାନେ ଜଙ୍ଗ ପ୍ରତ୍ୟୟ ଲାଗିଲା, କ'ଣ ହେବ? ଜଙ୍ଗ ଧାତୁ ହେବ। କ'ଣ ହେବ? ଜଙ୍ଗ ଧାତୁ ହେବ। ପଚାରିପାରେ କୃଦନ୍ତ କ'ଣ, ଆଉ ଗୋଟେ ପଚାରିପାରେ ତଦ୍ଧିତ କ'ଣ। ଯଦି ପିଲାମାନେ କୃଦନ୍ତ କଥା ପଚାରିଲା, କ'ଣ କରିବ? କୃତ୍ ପ୍ରତ୍ୟୟ ଲାଗିଥିବ। କେମିତି? ଧାତୁ ସହିତ ଯଦି ପ୍ରତ୍ୟୟ ଲାଗିଲା, ତାକୁ ଆମେ କ'ଣ କରିବା? କୃଦନ୍ତ କରିବା। କ'ଣ କରିବା? କୃଦନ୍ତ। ଯଦି ଶବ୍ଦ ସହିତ ପ୍ରତ୍ୟୟ ଲାଗିଲା, ତାକୁ ଆମେ କ'ଣ କରିବା? ତଦ୍ଧିତ ବୋଲି କରିବା। କ'ଣ କରିବା? ତଦ୍ଧିତ ବୋଲି କରିବା। ଅପସନ୍ 4 କରିବ ରାଇଟ୍ ଆନ୍ସର୍। ଓକେ। ପବନର ପୁତ୍ର ପାବନୀୟ ନୁହଁ, କ'ଣ କରିବ ପିଲାମାନେ? ପାବନୀ କରିବ। ପଚାରିପାରେ ହର୍ଷେଇ ହେବ କି ଦୀର୍ଘ ହେବ, ମନେ ରଖିବ ପାବନୀ ହେଉଛି ହର୍ଷେଇ। କ'ଣ? ହର୍ଷେଇ। ଅପସନ୍ 3 ହେଉଛି ତାର ରାଇଟ୍ ଆନ୍ସର୍। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ ପିଲାମାନେ? କିଏ ଥିଲେ? ଆମର ମଧୁସୂଦନ ଦାସ ଥିଲେ। କିଏ? ମଧୁସୂଦନ ଦାସ ଥିଲେ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା। କେଉଁଟା ବିହଙ୍ଗର ପ୍ରତିଶବ୍ଦ ନୁହେଁ? ପିଲେ, ବିହଙ୍ଗକୁ ଆମେ ଖଗ କହିପାରିବା, ଖେଚର କହିପାରିବା, ଦ୍ୱିଜ ବୋଲି ବି କହିପାରିବା, କିନ୍ତୁ ଭୂପଟା କ'ଣ ବିହଙ୍ଗର ପ୍ରତିଶବ୍ଦ ନୁହେଁ। କେଉଁଟା? ଭୂପ। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍, ଅପସନ୍ 1। ବାପା ବଜାରକୁ ଯାଇ ମାଛ ଆଣିଲେ। ପିଲାମାନେ କହିଛି, ଯଦି ବାକ୍ୟ କଥା ପଚାରେ ଗଠନ ଦୃଷ୍ଟିରୁ, ସେମିତି ବାକ୍ୟ ହେଉଛି ଆମର କେତେ ପ୍ରକାର? ସରଳ, ଯୌଗିକ, ଜଟିଳ, ମିଶ୍ର ବାକ୍ୟ। କେଉଁ ଦୃଷ୍ଟିରୁ? ଗଠନ ଦୃଷ୍ଟିରୁ ବାକ୍ୟ ହେଲା ଚାରି ପ୍ରକାରର। କ'ଣ କ'ଣ? ସରଳ, ଯୌଗିକ, ଜଟିଳ, ମିଶ୍ର ବାକ୍ୟ। ଯଦି ଏକମାତ୍ର ସମାପିକା କ୍ରିୟା ଥାଇ ବାକ୍ୟ ଯଦି ତିଆରି ହେଲା, ତାକୁ ଆମେ କ'ଣ ବୋଲି କହିବା? ସରଳ ବାକ୍ୟ ବୋଲି କହିବା। ଯୌଗିକରେ କ'ଣ ହେବ? ଓ, ଏବଂ, କିନ୍ତୁ, ମାତ୍ର ଏଇଗୁଡ଼ାକ ଲାଗିଥିବ, ତାକୁ ଆମେ କ'ଣ ବୋଲି କହିବା? ଯୌଗିକ ବୋଲି କହିବା। ଜଟିଳରେ କ'ଣ ହେବ ପିଲାମାନେ? କଣ୍ଡିସନ୍ ଥିବ, ଯଦି, ତେବେ, ଯେତେବେଳେ, ସେତେବେଳେ, ଯେହେତୁ, ସେହେତୁ, ଏଇଭଳିଆ କଣ୍ଡିସନ୍ ଥିଲେ କ'ଣ କରିବ? ଜଟିଳ ବାକ୍ୟ। ମିଶ୍ର ବାକ୍ୟରେ କ'ଣ ହେବ? ଦୁଇ ତିନି ପ୍ରକାର ବାକ୍ୟ ମିଶେଇ କରିକି ଥିଲେ ତାକୁ ଆମେ କ'ଣ ବୋଲି କହିବା? ମିଶ୍ର ବାକ୍ୟ ବୋଲି କହିବା। ଏଇଟା ପିଲାମାନେ ଗଠନ ଦୃଷ୍ଟିରୁ। ଯଦି ପଚାରେ ପ୍ରକାର ଦୃଷ୍ଟିରୁ କ'ଣ କରିବ, ତାହେଲେ ସିଏ ହେଉଛି ପିଲାମାନେ ପାଞ୍ଚ ପ୍ରକାର। କ'ଣ କ'ଣ ପିଲାମାନେ? ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ଆଦେଶ ଅନୁସୂଚକ, ଆଉ ଗୋଟେ ହେଉଛି ଆମର ନାସ୍ତି ସୂଚକ, ଆଉ ଗୋଟେ ହେଲା ବିସ୍ମୟ ସୂଚକ। ବୁଝିଗଲାଟି? ଯଦି ୱାନ୍ ସଟ୍ କ୍ଲାସ୍ ଦେଖିନ, ଦେଖ। ଯଦି ବା ୱାନ୍ ସଟ୍ କ୍ଲାସ୍ ଲମ୍ବା ଦେଖିବାକୁ ଆପଣଙ୍କୁ ଭଲ ଲାଗୁନି, ତାହେଲେ 10 ମିନିଟ୍ ଶୋ ଦେଖ। ସବୁକିଛି 10 ମିନିଟ୍ ଶୋରେ ଆପଣମାନେ ପାଇଯିବେ। ସଭାରେ ହାଣ୍ଡି ଭାଙ୍ଗିବା, ଏ ଲୋକବାଣୀର ଅର୍ଥ କ'ଣ ବୋଲି ପଚାରୁଛି। କ'ଣ କରିବା? ଆମର ଗୁଣ କଥାକୁ ବା ଗୁପ୍ତ କଥାକୁ ପ୍ରକାଶ କରିବା। ଗୁପ୍ତ କଥାକୁ ପ୍ରକାଶ କରିବା। ଅପସନ୍ 1 କରିବ ରାଇଟ୍ ଆନ୍ସର୍, ଅପସନ୍ 1। ଓକେ। ସେ କହୁଛି ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ମାନେ କ'ଣ ପିଲାମାନେ? ଆମର ଅନୁକୂଳକୁ ବିଗିଡ଼ି ଯିବା। ଅନୁକୂଳ ବିଗିଡ଼ି ଯିବା ଅର୍ଥ ହେଉଛି ବିରାଡ଼ି ଛିଙ୍କିବା। ତାହେଲେ ପିଲାମାନେ, ଅଲରେଡ଼ି ଆମେ 15 କ୍ୱେଶ୍ଚିନ୍ ସିଡିପିରୁ, 20 କ୍ୱେଶ୍ଚିନ୍ ଓଡ଼ିଆରୁ। ଡିସ୍କସନ୍ ସରିଲା। ତ ନିହାତି ଭାବେ ଯଦି ବା ଆପଣ ଲାଇକ୍ କରିନାହାନ୍ତି ଏ ପର୍ଯ୍ୟନ୍ତ ଭିଡ଼ିଓକୁ, ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବେ କରନ୍ତୁ। ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି, ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ଆମ ଭିଡ଼ିଓ ନିହାତି ଭାବେ ପହଞ୍ଚି ପାରିବ, ସମସ୍ତ ତାର ଫାଇଦା ନିହାତି ଭାବେ ଉଠାଇ ପାରିବେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। କ'ଣ କରିବା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଆମେ ମାଥମେଟିକ୍ସର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ମାଥମେଟିକ୍ସର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା ପିଲାମାନେ। ଦେଖ, ସେ କହୁଛି, which of the following is likely to impact teaching learning in mathematics? Mathematics ଉପରେ କେଉଁ ଜିନିଷଟା ଆମର ଅଧିକ ଇମ୍ପାକ୍ଟ ପକାଇଥାଏ ବୋଲି ପଚାରୁଛି। ଦେଖ ତାହେଲେ ପିଲାମାନେ, knowing ways in which assessment affected convected to learner। ସେ କହୁଛି କନଫିଡେନ୍ସ କ୍ରିଏଟ୍ କରିବ। ଆମେ ୱେଜ୍ ଜାଣିବା ପାଇଁ ମାଥମେଟିକ୍ସଟା କନଫିଡେଣ୍ଟ କ୍ରିଏଟ୍ କରିବ। କନଫିଡେଣ୍ଟ କ'ଣ କରିବ? ଆମେ ତ କୋଶ୍ଚିନ୍ ଦେଖିଲେ ନିହାତି ମାଥମେଟିକ୍ସରେ କନଫିଡେଣ୍ଟ ସେତେ ମାତ୍ରାରେ ଠିକ୍ ବୋଲି କହିପାରିବା ନାହିଁ। ଆନ୍ସର ସଲ୍ୟୁସନ୍ ନ ପାଇଲା ପର୍ଯ୍ୟନ୍ତ ଠିକ୍ ବୋଲି କହିପାରିବା କେବେ ହେଲେ କହିପାରିବା ନାହିଁ। ରେଜଲ୍ଟକୁ ମୋଡ଼ିଫାଇ କରିବା ପାଇଁ କହିବା କେବଳ କି କ୍ୱାଲିଟି ଫିଡ଼ବ୍ୟାକ୍ ଦେବା ପାଇଁ? ନାହିଁ, କମ୍ପ୍ଲିଟ୍ ସଲ୍ୟୁସନ୍ କରିକି ପିଲାର ରଙ୍ଗ ଆନ୍ସରକୁ ଠିକ୍ କରିବା ପାଇଁ ଆମେ ନିହାତି ମାଥମେଟିକ୍ସକୁ ନିହାତି ପିଲାମାନଙ୍କୁ ଶିଖେଇବା ଦରକାର। ଅପସନ୍ 2 କରିବ right answer, option 2। Rohit realize that square is both rhombus and rectangle. He is at what stage Van Hiele's visual thinking? Van ହିଲେଙ୍କର visual ଥିଙ୍କିଂରେ ରୋହିତ ତାହେଲେ କେଉଁ ଷ୍ଟେଜ୍ରେ ଅଛି ବୋଲି ପଚାରୁଛି। ଯଦି ପିଲାମାନେ ସେ ରମ୍ବସ୍ ଆଉ ସ୍କୋୟାର ଭିତରେ, ରେକ୍ଟାଙ୍ଗଲ ଭିତରେ ଭାବୁଛି ଦୁଇଟାକ ସ୍କୋୟାର ବୋଲି, ତାହେଲେ ସେ କ'ଣ କରୁଛି? ଦୁଇଟାକର ରିଲେସନକୁ ଦେଖୁଛି। କ'ଣ ଦେଖୁଛି? ରିଲେସନକୁ। ତାହେଲେ କ'ଣ କରିବ? ଲେଭେଲ୍ 2 କରିବ। କ'ଣ କରିବ ପିଲାମାନେ? ଲେଭେଲ୍ 2 କରିବ right answer. Okay, level 2। Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the sum of any two whole number is a whole number. ଦୁଇଟା ହୋଲ୍ ନମ୍ବରକୁ ମିଶାଇଲେ ଆମେ ଦୁଇଟା ହୋଲ୍ ନମ୍ବର ପାଇବା, ଯେଉଁଟା ଜିରୋରୁ ଷ୍ଟାର୍ଟ ହେଉଛି ନମ୍ବର ଗୁଡ଼ାକ ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ। ତାକୁ ଆମେ ଏଣ୍ଡ ତ ନାହିଁ, ଅସୀମିତ ପର୍ଯ୍ୟନ୍ତ ଯେଉଁ ନମ୍ବର ଗୁଡ଼ାକ ଚାଲିଛି ଜିରୋରୁ ଷ୍ଟାର୍ଟ ହେଇକି, ଦୁଇଟା ହୋଲ୍ ନମ୍ବର ମିଶିଲେ କ'ଣ ହେବେ ବୋଲି ପଚାରୁଛି। ଏ ପ୍ରପର୍ଟିକୁ, ଏଇ ନିୟମକୁ ଆମେ କେଉଁ ନିୟମ ବୋଲି କହିବା? କେଉଁ ନିୟମ ପିଲାମାନେ କହିବା? ଆକୁ ଆମେ କ୍ଲୋଜର ପ୍ରପର୍ଟି ବୋଲି କହିବା ବା ସମ୍ବେଦନ ନିୟମ ବୋଲି କହିବା। କ'ଣ କହିବା? କ୍ଲୋଜର ପ୍ରପର୍ଟି ବୋଲି କହିବା। ଦୁଇଟା ହୋଲ୍ ନମ୍ବର ମିଶିଲେ ଗୋଟେ ହୋଲ୍ ନମ୍ବର ହିଁ ହେବ। Which of the following statement regarding mathematics teaching learning is incorrect? କେଉଁଟା ମାଥମେଟିକ୍ସକୁ ନେଇକି ଇନକରେକ୍ଟ ବୋଲି ପଚାରୁଛି, ଭୁଲ ବୋଲି ପଚାରୁଛି। Mathematics knowledge can be created in primary classes students through observation of pattern and generalization. Mathematics ନଲେଜଟା ପିଲାମାନଙ୍କୁ ଆମେ କେମିତି ଶିଖେଇବା? ଗୋଟେ ପ୍ୟାଟର୍ନରେ ଶିଖେଇବା। ଯେମିତି ଆଗ ନମ୍ବର ଗୁଡ଼ା ଶିଖେଇବା, ତାପରେ ଆଡ଼ିସନ୍, ସବଟ୍ରାକ୍ସନ୍। ଆମେ ଯେଉଁ ପଢ଼ୁଛେ ପିଲାମାନେ, ବଦମାସ ରୁଲ୍ ପଢ଼ୁଛେ, BODMAS, ଗୋଟେ ପ୍ୟାଟର୍ନରେ ଚାଲୁଛି ନା? ତେଣୁ ଏଇଟା ଠିକ୍ ଅଛି ଆମର ନିହାତି ଭାବେ। ସେ କହୁଛି କଲଚର ଆଉ କନଷ୍ଟ୍ରକ୍ଟର ରୋଲ୍ ନାହିଁ। ମାଥମେଟିକ୍ସରେ କଲଚର କଥା କେଉଁଠି ଆସିଲା? ସାଂସ୍କୃତିକ କଥା କିଛି ରହିବ କି? ଆମେ ତ ନମ୍ବର କଥା ପଢ଼ିଲେ ନା। Mathematics learning is a social process involving dialogue. ଆମେ ଯେଉଁ ଦୋକାନକୁ ଯାଉଛେ, ବିଭିନ୍ନ ମାର୍କେଟକୁ ଯାଉଛେ, ଜିନିଷପତ୍ର କିଣୁଛେ, ଏଇଟା ସୋସିଆଲ କଥା ଗୁଡ଼ାକ। ତାହେଲେ ମାଥମେଟିକ୍ସରେ ଆମେ ଆଡ଼ିସନ୍ କଥା ଶିଖୁଛେ, ଏଠି ମଧ୍ୟ ଜିନିଷପତ୍ର କିଣିଲା ମଧ୍ୟ ଆଡ଼ିସନ୍ କଥା ଆମେ ୟୁଜ୍ କରୁଛେ, ତାହେଲେ ଠିକ୍ ଅଛି। ସେ କହୁଛି ଏଠି argumentation, negotiation play an important role. ମାଥମେଟିକ୍ସରେ ପିଲେ ଯୁକ୍ତି କରିକି କହିପାରିବ କି? ମନେକର ସେ ସାର୍ କହୁଥିବେ 5ରେ 3 ମିଶିଲେ 8, ତୁମେ କହିବ ନାଇଁ ନାଇଁ ସାର୍, ଆମ ଗାଁରେ 9 ହେଇଛି, ଆମ ଗାଁରେ 5ରେ 3 ମିଶିଲେ 9, ଏମିତି ଆର୍ଗୁମେଣ୍ଟ କରିକି କହିପାରିବ? କହିପାରିବନି। ହେଲେ କେଉଁଟା ପିଲାମାନେ ଅଲଗା? ଅପସନ୍ 2ଟା ଆମର ଅଲଗା। ବୁଝିପାରିଲ? ଅପସନ୍ 2 ହେଉଛି ଆମର right answer. Okay, option 2। Which of the following statement is or are true regarding numbers at primary level? ଆମେ ଯଦି ପ୍ରାଇମେରୀ ଲେଭେଲରେ ନମ୍ବର ଶିଖଉଛେ, ସେଇଟା କେଉଁଟାକୁ ଟ୍ରୁ ବୋଲି ପଚାରୁଛି ଚାରିଟାକ ଷ୍ଟେଟମେଣ୍ଟ ଭିତରୁ। Order irrelevance of number should be encouraged. ପିଲାମାନଙ୍କୁ ଆମେ ପ୍ରଥମେ କହିବା, ଆରେ 1 ପରେ 3 ଲେଖ, ତାପରେ 7 ଲେଖ, ତାପରେ 9 ଲେଖ, ଏମିତି ଅର୍ଡ଼ର ରିଲେଭାନ୍ସ କରି କହିବା? କହିପାରିବାନି କେବେ ହେଲେ। ଏଇଟା ତ negative. Writing of numbers and numeral should be proceed counting. Number ଗୁଡ଼ାକ କାଉଣ୍ଟିଂ କରି ଖାଲି ଶିଖେଇବା ନାଇଁ, ଆମେ କ'ଣ କରିବା? ପିଲାମାନଙ୍କୁ ସିକ୍ୱେନ୍ସ କଥା ବି କହିବା, କିନ୍ତୁ ବେଶୀ କହୁଛି intuitive understanding number should be encouraged. ପିଲାମାନଙ୍କୁ ସିକ୍ୱେନ୍ସଲି ନମ୍ବର ଗୁଡ଼ାକ ଇଣ୍ଟୁଇଟିଭ୍ ହିସାବରେ ସାନରୁ ବଡ଼, ବଡ଼ରୁ ସାନ, ଏଇଭଳିଆ ଶିଖିବା ପାଇଁ କହିବା। ତାହେଲେ କ'ଣ କରିବ? ଅପସନ୍ 1 କରିବ ରାଇଟ୍ ଆନ୍ସର୍। 1 ହେଉଟା ଆଉ କେଉଁଟା ହେବ? ଯଦି ଆମେ ଦେଖିବା, 1ଟା ତ ଠିକ୍ ରହୁଛି, ତା ଭିତରେ ସେ କହୁଛି ଟ୍ରୁ କଥା କହୁଛି। ତ ପିଲାମାନେ, ଟ୍ରୁ କଥା କହିଲା, ଫାର୍ଷ୍ଟଟା ତ ଠିକ୍ ଅଛି, ତା ସହିତ order irrelevance of number should be encouraged, ଏଇଗୁଟା ବି ଟିକେ ଅଲଗା ଲାଗୁଛି। ତାହେଲେ ଅପସନ୍ ୱାନ୍କୁ ଡି, ଅପସନ୍ ୱାନ୍କୁ ଡି ହେବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ଅପସନ୍ ୱାନ୍କୁ D. Which of the following is the most important aspects of the teaching of mathematics at primary level? Primary level mathematics ପଢ଼ାଇଲା ବେଳେ ସବୁଠାରୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କେଉଁଟା ବୋଲି ପଚାରୁଛି। ଆମେ ତାକୁ କହିବା ତୁ ହାଇସ୍କୁଲରେ ମାଥମେଟିକ୍ସ ପଢ଼ିବୁ, ତେଣୁ ସେଥିପାଇଁ ଟିକେ ଭଲସେ ପଢ଼େ, ସେମିତି କହିବା ନାହିଁ। ତାକୁ ଆମେ ପ୍ରିପେୟାରିଂ କରିବା ଟେକ୍ନୋଲୋଜି ପାଇଁ, ଟେକ୍ନୋଲୋଜି ପାଇଁ ପ୍ରିପେୟାର କରି ତାକୁ ମାଥମେଟିକ୍ସ ପଢ଼େଇବା, ସେମିତି କେବେ ହେଲେ ପଢ଼େଇବା ନାହିଁ। ତାପରେ କହୁଛି ତାକୁ ଆମେ ରିଗର କାଲକୁଲେସନ୍ ଦେବା, ବଡ଼ ବଡ଼ ମିଶାଣ, ବଡ଼ ବଡ଼ ଫେଣାଣି ଦେବା କରିବା ପାଇଁ, କରିପାରିବ କେବେ ହେଲେ? କରିପାରିବ ନାହିଁ। ତେଣୁ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ସହିତ ତାକୁ ଜଏଣ୍ଟ କରିକି ଆମେ ଶିଖେଇବା ଦରକାର। ଅପସନ୍ 3 କରିବ ରାଇଟ୍ ଆନ୍ସର୍, ଅପସନ୍ 3। Which of the following statement is not correct to regarding with the nature of mathematics? Nature of mathematics କୁ ନେଇକି କୋଉଟା କରେକ୍ଟ ନୁହେଁ ବୋଲି ପଚାରୁଛି ୟାଙ୍କ ଭିତରୁ। Primary level mathematics is concrete and does not require abstraction. ଯେତେବେଳେ ଆମେ ପ୍ରାଇମେରୀ ଲେଭେଲ୍ ପିଲାମାନେ ପଢ଼ଉଛେ ମାଥମେଟିକ୍ସ, ମିଶାଣ ଫେଣାଣ ପଢ଼େଇଲା ବେଳେ ଆମେ ଆଙ୍ଗୁଠି ଗଣୁଥିବା କିମ୍ବା ଗାର ପକାଉଥିବା, ଏଇଟା କ'ଣ କଂକ୍ରିଟ୍ ଜିନିଷକୁ ନେଇ କହିବା ନା। ଆଉ ଆବଷ୍ଟ୍ରାକ୍ଟ କହିଦେବା କି ନା ପିଲାମାନେ 5 3 ମିଶିଲେ କେତେ ହେବ କହିପାରିବେ? କହିପାରିବେନି ଡାଇରେକ୍ଟ। କାହିଁକି? ସେମାନଙ୍କର ମାଇଣ୍ଡଟା ସେତେ ମ୍ୟାଚୁର ହେଇନଥିବ। ତେଣୁ ଆମେ କଂକ୍ରିଟ୍ ରିଅଲ୍ ଜିନିଷକୁ ମିଶେଇକି ନେଇକି ପଢ଼ଉଛେ। ଇଏ ତାହେଲେ ଠିକ୍ ଅଛି। ସରି, ଦେନ୍ କହୁଛି mathematics use a special vocabulary to communicate ideas precisely. Special vocabulary ମାନେ ଆମେ ଆଡିସନ୍, ସବଟ୍ରାକ୍ସନ୍ କିଛି ସ୍ପେଶିଆଲ ରୁଲ୍ ଗୁଡ଼ାକ ୟୁଜ୍ କରୁଛେ। ଇଏ ବି ତାହେଲେ ଠିକ୍ ଅଛି। ଅପସନ୍ ୱାନ୍କୁ ଟୁ ଠିକ୍ ଅଛି। କନସେପ୍ଟ ତ ଆମେ ନିହାତି ଦେଖେଇବା ନେଚର ମାଧ୍ୟମରେ, କିନ୍ତୁ କହୁଛି ଆମେ ଆର୍ଗୁମେଣ୍ଟେସନ୍ କରିବା, ପିଲାମାନଙ୍କୁ ପଢ଼ିଲା ବେଳେ ଆର୍ଗୁମେଣ୍ଟ କରିକି, ଯୁକ୍ତି କରିକି ମାଥମେଟିକ୍ସ ପଢ଼େଇ ପାରିବା? ପଢ଼େଇ ପାରିବା ନାହିଁ। ତାହେଲେ ଅପସନ୍ 3ଟା ପିଲାମାନେ ଅଲଗା, option 3। Okay. Which of the following activities is most likely to development spatial reasoning among students? ପିଲାମାନଙ୍କ ଠାରେ spatial reasoning development କରିବା ପାଇଁ ଆମେ କ'ଣ କରିବା ସବୁଠାରୁ ମୋଷ୍ଟ ଲାଇକଲି? ଚାରିଟା ଯାକ ଠିକ୍ ହେଉଥିବ। ସ୍କୁଡୋ ଦେବା, ରିଜନିଂ ମାନେ ତ ସ୍କୁଡୋ ରହିବ, ପ୍ୟାଟର୍ନ ତ ନିହାତି ରହିବ, ଆଉ ଡ୍ରଇଂ ବାରଗ୍ରାଫ ବି ରହିବ ରିଜନିଂରେ। କିନ୍ତୁ ସବୁଠୁ ପିଲାମାନେ କହିଲେ ଆମେ ଟେଷ୍ଟଲିଂ ଫିଗର ଦେବା, ପିଲାମାନଙ୍କୁ କିଛିଟା ଫିଗର ଗୁଡ଼ାକ ଶିଖେଇବା ଯେଉଁ ଦ୍ୱାରା ସବୁଠୁ ଟିକେ ଅଧିକ ଲାଇକଲି ପିଲାମାନେ ଶିଖିପାରିବେ। ଅପସନ୍ 1 କରିବେ right answer, option 1। Okay. Which one of the following is more suitable for teaching children the concept of the fraction? ଆମେ ଫ୍ରାକ୍ସନ୍କୁ ଶିଖେଇବା ପାଇଁ ସବୁଠାରୁ ବେଷ୍ଟ ମେଥଡ଼ କେଉଁଟା ପିଲାମାନେ? ସିସୋନିଆରୀ ରଡ୍। କ'ଣ ପିଲାମାନେ? ସିସୋନାରୀ ରଡ୍ ମାଧ୍ୟମରେ ଆମେ ପିଲାମାନଙ୍କୁ କ'ଣ କରିପାରିବା? ଫ୍ରାକ୍ସନ୍ ଶିଖେଇ ପାରିବା। ବୁଝିହେଲା ଏଠି? ସିସୋନାରୀ ରଡ୍, ଅପସନ୍ 2 ହେଲା right answer. In which of the following statement number 3 is used in ordinal sense? ଆମେ ପିଲାମାନେ ଅର୍ଡିନାଲ ନମ୍ବର ମାନେ କ'ଣ? ଆମେ 1, ତାପରେ 2, ତାପରେ 3, ଏଇଭଳିଆ ଗୋଟେ ସିକ୍ୱେନ୍ସରେ ବୁଝାଉଥିବ। ଦେଖ ତାହେଲେ, all group have 3 team member. ଗୋଟେ ଗ୍ରୁପ୍ରେ, ପ୍ରତି ଗ୍ରୁପ୍ରେ 3 ଜଣ ଲେଖା ମେମ୍ବର ଅଛନ୍ତି ବୋଲି ପଚାରୁଛି। ଏଇଟା ଗୋଟେ ସିକ୍ୱେନ୍ସକୁ ବୁଝାଉଛି? 1, 2, 3 ଏମିତି ଅଛି? ନାଇଁ। ସିକ୍ୱେନ୍ସ ବୁଝାଉଛି କି ନାଇଁ? There has 3 room, ଏଠି ତିନିଟା ରୁମ୍ ଅଛି ବୋଲି ପଚାରୁଛି। ଆମେ କେଉଁଟା 1, 2, 3 ଜାଣିଛେ? ଜାଣିଛେ କି ଜାଣିନେ? ତିନିଟା ପେନସିଲ୍ ବକ୍ସ ଅଛି ବୋଲି ପଚାରୁଛି। ଜାଣିଛେ କେଉଁଟା ଫାର୍ଷ୍ଟ, କେଉଁଟା ସେକେଣ୍ଡ ଜାଣିଛେ? ନାଇଁ। କିନ୍ତୁ ସେ କହିଲେ ଆମେ ଥାର୍ଡ଼ ଫ୍ଲୋରରେ ମୁଁ ରହୁଛି। ଥାର୍ଡ଼ ଫ୍ଲୋରରେ ମାନେ ଆମେ ପର୍ଟିକୁଲାର ଜାଣିଲେ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର, ଏଇଟା ହେଲା ଥାର୍ଡ଼ ଫ୍ଲୋର। ଆମେ ପର୍ଟିକୁଲାର ଜାଣିଲେ, ଜାଣିଲା ପରେ କହିଲେ, ତାହେଲେ କ'ଣ କରିବ? ଅପସନ୍ 3 କରିବ ରାଇଟ୍ ଆନ୍ସର୍। ବୁଝିପାରିଲ ଅର୍ଡିନାଲ ସିକ୍ୱେନ୍ସ କ'ଣ? Identify the correct statement. ୟାଙ୍କ ଭିତରୁ କେଉଁଟା କରେକ୍ଟ ଷ୍ଟେଟମେଣ୍ଟକୁ ବାହାର କର ବୋଲି ପଚାରୁଛି। The unit of the perimeter and area, perimeter ଆଉ ଏରିଆର ୟୁନିଟ୍ଟା ସେମ୍, ଏକକଟା ଅଲଗା ଅଲଗା, ସେମ୍ ହେବ? ହେବନି କେବେ ହେଲେ। ପ୍ରିମିଟର ଯଦି ମିଟର ହେଲା ଆଉ ଏରିଆରେ କ'ଣ ହେବ? ମିଟର ସ୍କୋୟାର ହେବ, ଅଲଗା ହେବ ନିହାତି ଭାବେ। The shape of the figure determine the perimeter, ଏଇଟା ଠିକ୍ ହେବ, କାହିଁକି ନା ଗୋଟେ ଫିଗରର ସେପ୍ଟା, ଆକୃତିଟା ତା ପ୍ରିମିଟର ଦ୍ୱାରା ଆମେ ଜାଣିପାରିବା କେତେ ଆକୃତି ତାର ରହିଛି। ଅପସନ୍ 2 କରିବ right answer, option 2। Identifying the correct statement with respect to the mathematics curriculum. Mathematics କରିକୁଲମକୁ ନେଇକି କେଉଁଟା କରେକ୍ଟ ଷ୍ଟେଟମେଣ୍ଟ ବୋଲି ପଚାରୁଛି ୟାଙ୍କ ଭିତରୁ। ଦେଖ ତାହେଲେ, ଆମେ ପିଲାମାନଙ୍କୁ କହିଛି ପିଲାମାନେ, ଯେଉଁଠି ଓନ୍ଲି ୱାର୍ଡ଼ଟା ଥିବ ମାନେ କ'ଣ କରିବ? ନେଗେଟିଭ୍ କରିବ। ଆମେ ଫାଉଣ୍ଡେସନ୍ କ୍ଲାସ୍ ପଢ଼ିଲା ବେଳେ ପ୍ରାଇମାରୀ ଲେଭେଲରେ ଆଲଜେବ୍ରା ପଢ଼େଇବ? ଆଲଜେବ୍ରା ପଢ଼େଇବ, ବୀଜଗଣିତ ପଢ଼େଇବ? ନାହିଁ। ଆମେ ପ୍ରଥମେ ନେଗେଟିଭ୍ ନମ୍ବରକୁ ଶିଖେଇବା ବା ପଜିଟିଭ୍ ନମ୍ବରକୁ ଶିଖେଇବା ପ୍ରାଇମାରୀ କ୍ଲାସ୍ରେ ଚଳିବ। ତାହେଲେ ଅପସନ୍ 1 କରିବ right answer, option 1। Identify the correct statement with regard to introduce the concept of the triangle at primary level. Primary level ରେ ଟ୍ରିଆଙ୍ଗଲକୁ ଶିଖେଇବା ପାଇଁ ଆମେ କ'ଣ କରିବା ବୋଲି ପଚାରୁଛି। କ'ଣ କରିବା? ପିଲାମାନଙ୍କୁ ସବୁ ପ୍ରକାର ଫିଗରକୁ ଶିଖେଇବା, ଅଲ୍ ଟାଇପ୍ର ଫିଗର ସହିତ ଟ୍ରିଆଙ୍ଗଲକୁ ଶିଖେଇବା ଦରକାର। ଅପସନ୍ 2 କରିବ ରାଇଟ୍ ଆନ୍ସର୍। ପିଲାମାନେ, ଅଲରେଡ଼ି ଏଇଠି ଆମେ ମଧ୍ୟ 15 କୋଶ୍ଚିନ୍ ମ୍ୟାଥମେଟିକ୍ସର ପେଡାଗୋଜିର ଡିସ୍କସନ୍ କଲେ। ଆପର ଏଇଠି ନେକ୍ସଟ ଆମେ କ'ଣ କରିବା? ଇଂଲିଶର କିଛି ସିଲେକ୍ଟେଡ଼ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ଆମର ଭିଡ଼ିଓ ନିହାତି ଭାବେ ପହଞ୍ଚି ପାରିବ। ଓକେ ପିଲାମାନେ, ନେକ୍ସଟ ଆମେ ଯିବା ଇଂଲିଶର କିଛି ସିଲେକ୍ଟେଡ଼ କୋଶ୍ଚିନ୍କୁ ଯିବା। ଓକେ ପିଲାମାନେ, ଦେଖ ତାହେଲେ ପିଲାମାନେ, ଇଂଲିଶରେ ବର୍ତ୍ତମାନ କିଛି ସିଲେକ୍ଟେଡ଼ କୋଶ୍ଚିନ୍କୁ ଯିବା। ଓକେ, ଦେଖ, ସେ କହୁଛି, A teacher asks her learner to join sentence, make a short paragraph, inserting supplied connector, coherence maker like, but and however, because ଏଇଗୁଡ଼ାକ ୟୁଜ୍ କରିକି ଗୋଟେ ପାରାଗ୍ରାଫକୁ କ'ଣ କରିବେ, ଜଏନ୍ କରିବେ ବୋଲି ଜଣେ ଟିଚର କହିଛନ୍ତି। ଏଠି ତାହେଲେ ପିଲାଟା କେଉଁ ପ୍ରକାର ରାଇଟିଂ କରିବ, କେଉଁ ପ୍ରକାର ଲେଖା କରିବ ବୋଲି ପଚାରିଛି। ପିଲାମାନେ, ଫ୍ରି ରାଇଟିଂ କରିପାରିବ କି ମନ ଇଚ୍ଛା ଲେଖିପାରିବ? ଏଇଟା ତ କଣ୍ଟ୍ରୋଲ କମ୍ପୋଜିସନ୍ କେବେ ହେଲେ ଆମେ କହିପାରିବେ ନାହିଁ। ଏଠି କ'ଣ ରହିଥିବ? ନିହାତି ଭାବେ କଣ୍ଟ୍ରୋଲ ମାନେ ଗୋଟେ ଜାଗା ଯେଉଁଟା ଲାଗିବା କଥା ସେଇଟା ଲଗେଇବ, ଆଉ ପିଲାଟା ଫ୍ରିଲି ମାନେ ଜିନିଷଟାକୁ ସୁଇଟେବଲ୍ ବୁଝିକି ମଧ୍ୟ ୟୁଜ୍ କରିପାରୁଥିବ। କଣ୍ଟ୍ରୋଲ ଖାଲି କହିପାରିବା ନାହିଁ, ଖାଲି ଫ୍ରି ବି କହିପାରିବା ନାହିଁ। କ'ଣ କରିବ? କଣ୍ଟ୍ରୋଲ ଟୁ ଫ୍ରି ଆପ୍ରୋଚ୍ କରିବ। କ'ଣ କରିବ? କଣ୍ଟ୍ରୋଲ ଟୁ ଫ୍ରି ଆପ୍ରୋଚ୍ କରିବ। But and however, because control ଲାଗିବ, ତା ସହିତ ଫ୍ରିଲି ମଧ୍ୟ ଲାଗିପାରିବ। ବୁଝିପାରିଲ? An assessment done at the end of 6 month, one term is dash. ହେଲେ ଗୋଟେ ପିଲାର 6 ମାସ ଶେଷରେ ଆମେ ଗୋଟେ ଏକ୍ଜାମିନେସନ୍ କରୁଛେ, ଆମେ ତାକୁ କ'ଣ ବୋଲି କହିବା ପିଲାମାନେ? ଆମେ ଯଦି ଗୋଟେ କୋର୍ସର ଏଣ୍ଡରେ କଲେ ତାକୁ ଆମେ କ'ଣ ବୋଲି କରିବା? ସମେଟିଭ୍। ଆମର ଯେଉଁ ସେମିଷ୍ଟର ଏକ୍ଜାମିନେସନ୍ ଗୁଡ଼ାକ ଆମେ ତାକୁ କ'ଣ ବୋଲି କହୁଛେ? ସମେଟିଭ୍ ବୋଲି କହୁଛେ ନା? ଏବେ ଯେଉଁ ଦଶମର ଏକ୍ଜାମିନେସନ୍ ଚାଲୁଥିଲା, summative assessment 1, summative assessment 2, ଏଗୁଡ଼ା କ'ଣ କରୁଛେ? ଗୋଟେ ଇନଷ୍ଟ୍ରକ୍ସନାଲ୍ ଏଣ୍ଡରେ ହେଲେ ତାକୁ ଆମେ ସମେଟିଭ୍ ବୋଲି କହିବା। ଫର୍ମେଟିଭ୍ କେତେବେଳେ କହିବା? ଗୋଟେ କ୍ଲାସ୍ର ଏଣ୍ଡରେ ଯେଉଁ ଏକ୍ଜାମଟା ହୁଏ ତାକୁ ଫର୍ମେଟିଭ୍ ବୋଲି କହିବା। ହେଲେ ଅପସନ୍ 3 ହେଉଛି ପିଲାମାନେ ରାଇଟ୍ ଆନ୍ସର୍, ଅପସନ୍ 3। A teacher asks her learners of class 8 to read a novel by an Indian author and asks them to write an essay giving their views on the novel. ଗୋଟେ ନୋଭେଲର ନାଁ କହିବେ, ଦେନ୍ କ'ଣ ତାଙ୍କ ବିଷୟରେ ପଢ଼ିକି କ'ଣ କରିବେ, ଗୋଟେ ଏସେ ଲେଖିବେ ବୋଲି ପଚାରୁଛି। ଏଇଟା କେଉଁ ପ୍ରକାର ରାଇଟିଂ ହେବ ବୋଲି ପଚାରୁଛି। ଯଦି ପିଲାମାନେ ଜଣଙ୍କ ବିଷୟରେ ପଢ଼ିକି ଟୋଟାଲି ବିଟ୍ ବାଇ ବିଟ୍ ପଢ଼ିକି ଲେଖିଲେ ତାକୁ ଆମେ କ'ଣ ବୋଲି କହିବା? ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି କହିବା। କ'ଣ କହିବା? ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି କହିବା। କିନ୍ତୁ ଏକ୍ସଟେନ୍ସିଭ୍ କେତେବେଳେ ହେବ? ଆମେ ଆମ ପ୍ଲେଜର୍ ପାଇଁ ପଢ଼ିବା, ଆମେ ଆମ ଗପ ବହିଟାକୁ ପ୍ଲେଜର୍ ପାଇଁ ପଢ଼ିବା, ତାକୁ ଆମେ କ'ଣ ବୋଲି କହିପାରିବା? ଏକ୍ସଟେନ୍ସିଭ୍ ବୋଲି କହିପାରିବା। କିନ୍ତୁ ଏଇଟା କ'ଣ ହେବ? ଜଣଙ୍କ ବିଷୟରେ ପର୍ଟିକୁଲାର ପଢ଼ୁଛେ ନା, ଇଣ୍ଟେନ୍ସିଭ୍ କରିବ। କ'ଣ କରିବ? ଇଣ୍ଟେନ୍ସିଭ୍ କରିବ। A teacher selected a text from the newspaper and dropped every fifth word. Asks her learner to supply the missing word. Teacher କ'ଣ କରୁଛନ୍ତି? ନ୍ୟୁଜ୍ ପେପର ପଢ଼ିଲା ବେଳେ ପ୍ରତି ପଞ୍ଚମ ୱାର୍ଡ଼ ଗୁଡ଼ାକୁ ଛାଡ଼ି ଦେଉଛନ୍ତି, ପିଲାମାନଙ୍କୁ କହୁଛନ୍ତି ମିସ୍ ୱାର୍ଡ଼ଟାକୁ ଫିଲ୍ଅପ୍ କର। ଏଟାକୁ ଆମେ କ'ଣ ବୋଲି କହିପାରିବା ବୋଲି ପିଲେ ପଚାରୁଛି। ଗୋଟେ ଗୋଟେ ଜାଗାରେ ଦେଇଥିବ କ'ଣ, ଡ୍ୟାସ୍ ପୂରଣ ଦେଇଥିବ ପ୍ୟାସେଜରେ ଛାଡ଼ି ଛାଡ଼ିକା, ତାକୁ ରାଇଟିଂ ଟେଷ୍ଟ କହିବା? କମ୍ପ୍ଲିଟ୍ କଥା କହିବା, କମ୍ପ୍ରିହେନ୍ସିଭ୍ କଥା ରହିବା କି? ଏଠି fill in the blanks ମାନେ କ'ଣ? ଗୋଟେ ଗୋଟେ ୱାର୍ଡ଼ କଥା ଲେଖିବା। ଏଇଟା କ'ଣ କହିବ? କ୍ଲୋଜ୍ ଟେଷ୍ଟ, ମାନେ ବାରମ୍ବାର ବାରମ୍ବାର ଗ୍ୟାପ୍ ରହୁଥିବ, ତାକୁ ଆମେ କ'ଣ ବୋଲି କହିବା? କ୍ଲୋଜ୍ ଟେଷ୍ଟ ବୋଲି କହିବା। ଅପସନ୍ 3 କରିବ ରାଇଟ୍ ଆନ୍ସର୍, ଅପସନ୍ 3। Okay, multilingualism as a strategy you should, ଆମେ ମଲ୍ଟିଲିଙ୍ଗୁଆଲିଜିମ୍କୁ କାହା ମାଧ୍ୟମରେ ୟୁଜ୍ କରିବା ବୋଲି ପଚାରୁଛି। ସେ କହୁଛି teaching of all subject in English, ଆମେ ଖାଲି ଇଂଲିଶରେ ପଢ଼େଇବା, ସେଇଟା ମଲ୍ଟିଲିଙ୍ଗୁଆଲିଜିମ୍ ହେଇପାରିବ? ହେଇପାରିବନି। Teaching of foreign language along Indian language through medium of the state language, ଆମେ ଫରେନ୍ ଲାଙ୍ଗୁଏଜକୁ ଆମ ଷ୍ଟେଟ୍ ଲାଙ୍ଗୁଏଜ୍ ମାଧ୍ୟମରେ ପଢ଼େଇବା, ସେଇଟା ବି କେବେ ହେଲେ ପିଲାମାନେ ହେବନି। ତେଣୁ ଆମେ କ'ଣ କରିବା? ମଲ୍ଟିଲିଙ୍ଗୁଆଲିଜିମ୍ ଅର୍ଥ ହେଉଛି ଆମେ ଟିଚିଂ ଲର୍ଣ୍ଣିଂରେ କଣ୍ଟେଣ୍ଟ ସବଜେକ୍ଟ ସହିତ ଲାଙ୍ଗୁଏଜକୁ ମଧ୍ୟ ଶିକ୍ଷା ଦେବା ଦରକାର। ତାହେଲେ କ'ଣ କରିବ? ଅପସନ୍ 3 କରିବ ରାଇଟ୍ ଆନ୍ସର୍, ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ କହୁଛି ପିଲାମାନେ, Denotative meaning of a word. ଗୋଟେ ୱାର୍ଡ଼ର ଡେନୋଟେଟିଭ୍ ମିନିଂ କହିଲେ ଆମେ କ'ଣ ବୁଝିବା ବୋଲି ପଚାରୁଛି। ଡେନୋଟେଟିଭ୍ ମାନେ କ'ଣ? ଗ୍ରାମାଟିକାଲ ମିନିଂ ଆମେ ଡେନୋଟେଟିଭ୍ କହିବାନି, ଫିଗରେଟିଭ୍ ନୁହଁ, ଆକ୍ଚୁଆଲ ମିନିଂ ନୁହଁ, ଫାକ୍ଚୁଆଲ ମିନିଂ ବା ବେସିକ୍ ମିନିଂଟାକୁ ଆମେ କ'ଣ କହିବା? ଡେନୋଟେଟିଭ୍ ମିନିଂ ବୋଲି କହିବା। କ'ଣ କହିବା? ଡେନୋଟେଟିଭ୍ ମିନିଂ ବୋଲି କହିବା। ଅପସନ୍ 3 କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? We acquire dash language by understanding.
Input that is little beyond current level of the acquire. What is the pedagogical concept? ଏଇ ଯେଉଁ କନସେପ୍ଟଟାକୁ ଆମେ କ'ଣ ବୋଲି କହିବା? ଏଠି ପିଲାମାନେ କ'ଣ କରୁଛେ? ଆମେ ଗୋଟେ ଜିନିଷଟାକୁ ଇନପୁଟ୍ କରିବା। କ'ଣ କରିବା? We acquire knowledge by language କହୁଛେ ନା, ନଲେଜ୍ ବାଇ ଲାଙ୍ଗୁଏଜ୍। ଆମେ କ'ଣ କରୁଛେ? ଗୋଟେ ଜିନିଷଟାକୁ ଇନପୁଟ୍ କରୁଛେ। ତ କ'ଣ କରିବ? ଇନପୁଟ୍ ହାଇପୋଥେଟିକ୍ କରିବ। ଇନପୁଟ୍ ହାଇପୋଥେଟିକ୍ କରିବ। ଅପସନ୍ ୱାନ୍ କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? What is the status given by English? ଇଂଲିଶଟା ବର୍ତ୍ତମାନ ପିଲାମାନେ କ'ଣ କୁହାଯାଇଛି? ଆମର ଯେଉଁ ସମ୍ବିଧାନର 22ଟି ଲାଙ୍ଗୁଏଜ୍ ବର୍ତ୍ତମାନ ସ୍ୱୀକୃତି ଦିଆଯାଇଛି, ସେଥିରେ ଇଂଲିଶ ଆମର ନାହିଁ। ତେଣୁ ଆମେ ଇଂଲିଶଟା କ'ଣ କୁହାଯାଇଛି? ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ କରିବନି। କ'ଣ କରିବ? ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ କରିବ। ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ କରିବ। Option 4. What are the three component of the PPP? ପିପିପିର full form କ'ଣ ପିଲାମାନେ ମୁଁ ପଚାରିଛି। କ'ଣ କରିବ ପିଲାମାନେ? ପିପିପିର ଫୁଲ୍ ଫର୍ମ ହେଉଛି ଆମର present, practice, produce. Present, practice, produce. Option 3 କରିବ ରାଇଟ୍ ଆନ୍ସର୍। ଅପସନ୍ 3। Okay. A teacher class VI discourse determiner. ସେ ଟିଚର କ'ଣ କରୁଛନ୍ତି? ଡିସ୍କସ୍ କରୁଛନ୍ତି ନିଜ ଲାଙ୍ଗୁଏଜରେ। ଏଠି କ'ଣ କଲେ ପିଲାମାନେ? ଗୋଟେ ଷ୍ଟ୍ରକ୍ଚରରେ ମେନି ମେନି ଅକର କଲେ, ମେନି ଟାଇମ୍ରେ ଲାଙ୍ଗୁଏଜଟାକୁ ବାରମ୍ବାର ରିଭାଇଜ୍ କଲେ, ଗୋଟେ ଫଲୋକୁ ଗୋଟେ ଷ୍ଟ୍ରକ୍ଚର ମାଧ୍ୟମରେ ଫଲୋ କଲେ। ଏଠି ଟାସ୍କ କଥା କହୁନି। ଯଦି ଗୋଟେ ଷ୍ଟ୍ରକ୍ଚରରେ ଫଲୋ କରୁଛନ୍ତି, ଆମେ କ'ଣ ବୋଲି କହିବା? ଷ୍ଟ୍ରକ୍ଚର ଟିଚିଂ ବୋଲି କହିବା। କ'ଣ କହିବା? ଷ୍ଟ୍ରକ୍ଚର ଟିଚିଂ ବୋଲି କହିବା। A teacher found aspects of the language learning regarding the understanding test of the scientific concept. She decided to pick up the student who is difficult in particular aspect. ପିଲାମାନେ, ଯେଉଁମାନେ ଆମେ ପଢ଼ିଛେ, ଯେଉଁ ପିଲାମାନେ ପର୍ଟିକୁଲାର ଜିନିଷରେ ଗୋଟେ ପ୍ରୋବ୍ଲେମ୍ ରହିଥିବ ବା ଯେଉଁ ପିଲାମାନେ ଟ୍ୟାଲେଣ୍ଟେଡ଼ ହେଇଥିବେ, ତାକୁ ଆମେ କ'ଣ ଦେବା? ରେମିଡ଼ିଆଲ ଟିଚିଂ ଦେବା। କ'ଣ ଦେବା? ସରି, ଭୁଲ କହିଲି। ଯେଉଁମାନେ ଟ୍ୟାଲେଣ୍ଟେଡ଼ ନୁହଁ, ଯେଉଁମାନେ ଲୋ ଲର୍ଣ୍ଣର ହୋଇଥିବେ ବା ପର୍ଟିକୁଲାର ପ୍ରୋବ୍ଲେମ୍ ଯାହା ଯେଉଁମାନଙ୍କର ଥିବ, ତାକୁ ଆମେ କ'ଣ ଦେବା? ରେମିଡ଼ିଆଲ ଟିଚିଂ ଦେବା। ଯେଉଁମାନେ ହାଇ ଲର୍ଣ୍ଣର ହେଇଥିବେ, ହାଇ ଆଚିଭମେଣ୍ଟ ପିଲା ହେଇଥିବେ, ତାକୁ ଆମେ କ'ଣ ଦେବା? ତାକୁ ଆମେ ଏନରିଚମେଣ୍ଟ ପ୍ରୋଗ୍ରାମ ଦେବା। କ'ଣ ଦେବା? ଏନରିଚମେଣ୍ଟ ପ୍ରୋଗ୍ରାମ ଦେବା। ତାହେଲେ ଅପସନ୍ 3 କରିବ right answer. A teacher wanted her students learn vocabulary effectively. ଭୋକାବୁଲାରୀକୁ effectively ଶିଖିବା ପାଇଁ କହୁଛନ୍ତି। Which of the following ways should she adopted to teach vocabulary in her class? ତା କ୍ଲାସ୍ ରୁମ୍ରେ ଭୋକାବୁଲାରୀ ଶିଖିବା ପାଇଁ ସେ କ'ଣ କରିବେ ବୋଲି ପଚାରୁଛି। ସେ ଡିକ୍ସନାରୀକୁ ମିନିଂ ଖୋଜିବା ପାଇଁ କହିବେ କି ନ୍ୟୁ ୱାର୍ଡ଼କୁ ଲେଖିବା ପାଇଁ ବ୍ଲାକ୍ ବୋର୍ଡ଼ରେ ଘୋଷିବା ପାଇଁ କହିବେ? ସେମିତି କିଛି କହିବେନି। ପିଲାମାନଙ୍କୁ କହିବେ କି ଅଣ୍ଡରଲାଇନ୍ କର ତାର ମିନିଂ ବୁଝିବା ପାଇଁ? ସେମିତି କରିବେନି। ପିଲାମାନଙ୍କୁ ମିନିଂଫୁଲ୍ କ୍ୟାଟାଗୋରିଜରେ ରିଅଲ୍ ଲାଇଫ୍ ସହିତ ଆମେ ଏକ୍ସଟ୍ରୋଭେଟନ୍ କରିକି ପଢ଼େଇବା, ରିଅଲ୍ ଲାଇଫ୍ ସହିତ ଜିନିଷକୁ ମିଶେଇକି ପଢ଼େଇବା, ପିଲାମାନେ ନିହାତି ଠିକ୍ସେ ବୁଝିପାରିବେ। ଅପସନ୍ 2 କରିବ ରାଇଟ୍ ଆନ୍ସର୍। ୱାର୍ଡ଼ ଖାଲି ଦେଖ, ଆରାମସେ ଠିକ୍ ହେବ। ବୁଝିପାରିଲ? A reader gets the hints. ପିଲାଟା କିଛି ହିଣ୍ଟସ୍ ପାଇଗଲା। ସାଉଣ୍ଡ ସିମ୍ବଲ କରେସ୍ପଣ୍ଡେନ୍ସ କ'ଣ ପାଉଛି? ସାଉଣ୍ଡ ସିମ୍ବଲକୁ ନେଇ କିଛିଟା ହିଣ୍ଟସ୍ ପାଇଗଲା। ଯଦି ପିଲାମାନେ ସାଉଣ୍ଡ ସିମ୍ବଲକୁ ନେଇକି କିଛିଟା ହିଣ୍ଟସ୍ ପାଇଲା, ତାକୁ ଆମେ କ'ଣ ବୋଲି କହିବା? ଗ୍ରାଫୋନିକ୍ ୟୁଜ୍ ବୋଲି କହିବା। କ'ଣ କହିବା? ଗ୍ରାଫୋନିକ୍ ୟୁଜ୍ ବୋଲି କହିବା। Option D. India's language in education policy known as the dash. ବର୍ତ୍ତମାନ ଆମର ଯେଉଁ ଏଜୁକେସନ୍ ପଲିସି ଚାଲିଛି, ଲାଙ୍ଗୁଏଜଟାକୁ ଆମେ କ'ଣ ବୋଲି କହୁଛେ? ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ବୋଲି କହୁଛେ। ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ରେନ୍ଟା ଯେଉଁ କହୁଛେ ଆକ୍ଟିଭିଟି ଲର୍ଣ୍ଣିଂରେ, ଆମେ ରେନ୍ଟାକୁ କ'ଣ ବୋଲି କହିବା ପିଲାମାନେ? କୋଲୋକେସନ୍ ବୋଲି କହିବା। କ'ଣ କହିବା? କୋଲୋକେସନ୍ ବୋଲି କହିବା। ହେଲେ ପିଲାମାନେ, ଏଠି ଆମେ ଅଲରେଡ଼ି ଆଉ ମଧ୍ୟ ଇଂଲିଶର 15 କୋଶ୍ଚିନ୍ ଡିସ୍କସନ୍ କରିଛେ। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କ ପାଇଁ ୟୁଜଫୁଲ୍ ଥିବ। ଯଦି ପିଲାମାନେ ଆପଣମାନଙ୍କ ପାଇଁ କ୍ଲାସ୍ଟି ୟୁଜଫୁଲ୍ ଅଛି, ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବେ। ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି, ସେୟାର କରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।